17।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଗଠନ କରିବେ ଓଡିଶା ପରିବାର ନିର୍ଦ୍ଦେଶାଳୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ରବିବାର ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ନିର୍ଦ୍ଦେଶାଳୟ ସମ୍ପର୍କରେ ସୂଚନା ଦେଇ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବହୁ ସଂଖ୍ୟାରେ ଓଡ଼ିଆ ରାଜ୍ୟ ତଥା ଦେଶ ବାହାରେ ବିଭିନ୍ନ ବୃତ୍ତିରେ କାର୍ଯ୍ୟ କରୁଛନ୍ତି। ସେମାନେ ଓଡ଼ିଶା ଅଭିବୃଦ୍ଧିରେ ଭୂମିକା ନେବାକୁ ଉତ୍ସାହିତ। ତେଣୁ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ଓଡିଶା ପରିବାର ନିର୍ଦ୍ଦେଶାଳୟ କାମ କରିବ। ପ୍ରବାସୀ ଓଡ଼ିଆଙ୍କ ଜ୍ଞାନକୌଶଳ ତଥା ବିଶ୍ୱସ୍ତରୀୟ ଉପସ୍ଥିତିକୁ ରାଜ୍ୟ ବିକାଶରେ ଲଗାଇବା ସହ ସେମାନେ ପ୍ରବାସରେ ଥାଇ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ ଏହି ନିର୍ଦ୍ଦେଶାଳୟ କାମ କରିବ। ତେବେ ଏଭଳି ନିଷ୍ପତ୍ତି ପ୍ରବାସୀମାନଙ୍କ ଦୀର୍ଘଦିନର ପ୍ରସ୍ତାବକୁ ଦେଖି ନିଆଯାଇଥିବା କୁହାଯାଇଛି ଏବଂ ଜାପାନରେ ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ମଧ୍ୟ ପୂର୍ବ କଥା ଦୋହରାଇଥିବା ସରକାର କହିଛନ୍ତି। ତେଣୁ ତୁରନ୍ତ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପରାମର୍ଶଦାତା ପରିଷଦ ସଦସ୍ୟଙ୍କ ଦ୍ୱାରା ଏ କାମ କରାଯିବ। ସରକାରଙ୍କର ବିଭିନ୍ନ ବିଭାଗର ସଚିବମାନେ ଏହି କମିଟିରେ ସଦସ୍ୟ ରହିବେ ଓ ତାକୁ ସରକାର ମନୋନୀତ କରିବେ। ତେବେ ପୁରା ପ୍ରସଙ୍ଗକୁ ନିର୍ବାଚନୀ ଧୂଆଁବାଣ କହିଛନ୍ତି ବିରୋଧୀ। ପ୍ରବାସୀ ଭୋଟରକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା ହୋଇଛି। ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା, ଯାହାକୁ ଏବେ ସରକାରୀ କରାଗଲା ବୋଲି ବିଜେପି କହିଛି। ସେପଟେ କଂଗ୍ରେସର ଅଭିଯୋଗ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଆଉ ଏକ ଫନ୍ଦି, ଯାହାର ଜବାବ ଦେଇଛି ଶାସକ ଦଳ। କିନ୍ତୁ ପ୍ରବାସରେ ଥାଇ ରାଜ୍ୟକୁ ସହଯୋଗ କରିପାରିବେ, ସେ ପାଇଁ ଏଭଳି ଏକ ବ୍ୟବସ୍ଥାର ଆବଶ୍ୟକତା ଥିଲା କି? ନିର୍ଦ୍ଦେଶାଳୟ ରାଜ୍ୟ ବାହାରେ ବା ବିଦେଶରେ ଥିବା ଲୋକଙ୍କ ସମସ୍ୟା ଦୂର କରିବ, ଏହା କେବଳ ଏକ କଥା ନା ଏହାର ବାସ୍ତବତା ରହିଛି? ଏ ପ୍ରସଙ୍ଗରେ ଆଜିର ବିତର୍କ ଓଡିଶା ପରିବାର ବନାମ ପ୍ରବାସୀ ପଲିଟିକ୍ସ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
କ୍ୟାବିନେଟରେ ଯାହା ଯାହା ପାସ୍ ହେଉଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣୁଛନ୍ତି କି ବା ତାକୁ ମାନେ ସମୀକ୍ଷା କରିକିରି କିଛି ନିର୍ଣ୍ଣୟ ନେଉଛନ୍ତି କି, ଏ ପ୍ରକାର ମୋତେ ଲାଗୁନାହିଁ। ଘୋଷଣା ସର୍ବସ୍ୱ ହେଇକିରି ରହୁଛି ଆଉ ଦଳୀୟ କାର୍ଯ୍ୟକ୍ରମକୁ ବି ସେମାନେ ସରକାର ସାଙ୍ଗରେ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କର ପୁରୁଣା ହ୍ୟାବିଟ୍। ଯିଏ ଓଡ଼ିଆ କହି ଜାଣେନି ସିଏ ଓଡ଼ିଆ ଅସ୍ମିତା କାର୍ଡ଼ ଖେଳିବନି ତ ଆଉ କିଏ ଖେଳିବ?
ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ବାଜି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ।
2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବାର। ଏଇଟା ତାଙ୍କର ନୂତନତ୍ୱ କିଛି କଥା ନୁହେଁ। ଆଗରୁ ମଧ୍ୟ ବହୁତ ନିର୍ବାଚନ ସମୟରେ ବହୁତ ଭୁଆଁ ବାଣ ଫିକିଛନ୍ତି। ଏଇଟା ଗୋଟେ ନୂଆ ଓଡ଼ିଆମାନଙ୍କୁ ଭକୁଆ ବନେଇବାର ଗୋଟେ ପ୍ରୟାସ କରାହେଉଛି। ଆଜି ପର୍ଯ୍ୟନ୍ତ ପ୍ରବାସୀମାନଙ୍କର ଯେଉଁ ସମସ୍ୟା, କୋଭିଡ ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା ସେମାନଙ୍କ ହେବା କଥା, ସେ ବ୍ୟବସ୍ଥା କରିପାରିଲେ କି? ତ ଆଜି ଏଥିରେ ନୂତନତ୍ୱ କିଛି ହେବାର ନାହିଁ।
ପ୍ରବାସୀ ଓଡ଼ିଆ ମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ଦପ୍ତର ସ୍ୱତନ୍ତ୍ର ଭାବରେ ଆମର ରହିବ। ବିଶ୍ୱ ଓଡ଼ିଆକୁ ଏକଜୁଟ କରିବାର ଆଉ ଗୋଟେ ନୂଆ ପ୍ରେରଣା ସୃଷ୍ଟି ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ଏ ଆହ୍ୱାନ।
ସୁସମ୍ପର୍କକୁ ସେତୁ କରିକିରି ସରକାର ଆଗାମୀ ଦିନରେ ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀଙ୍କୁ, ବିଶେଷ କରି ମତଦାତାମାନଙ୍କୁ, ଯେ ପ୍ରବାସୀ ଓଡ଼ିଆମାନେ ଆମ ସହିତ ଅଛନ୍ତି, ଆମେ ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରୁଛୁ। ତେଣୁକରି ଏଇଟା ହେଉଛି ଆମ ସରକାରର ଗ୍ରହଣୀୟତା, ଏଇଟା ହେଉଛି ଆମ ସରକାରଙ୍କର ଗୋଟିଏ ଲୋକପ୍ରିୟତା। ତ ନିର୍ବାଚନ ପୂର୍ବରୁ ଯେତେବେଳେ ଏଇଭଳି ଉଦ୍ୟମ ହେଉଛି, ତା ଦେହରେ ଟିକେ ନିଶ୍ଚିତ ରାଜନୈତିକ ଉଦ୍ଦେଶ୍ୟ ଅଛି, ଏଇଟା ଅସ୍ୱୀକାର କରିହେବନି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ଡାଇରେକ୍ଟଲି ଯୋଗାଯୋଗ ସ୍ଥାପନା କରିପାରିବେ। ଯୋଉ ଓଡ଼ିଶା ଅନୁଷ୍ଠାନ ଗୁଡ଼ିକ, ଓଡ଼ିଆ ଅନୁଷ୍ଠାନ ଗୁଡ଼ିକ ବାହାରେ ଗଢ଼ି ଉଠିଛନ୍ତି, ତାଙ୍କ ସହିତ ମଧ୍ୟ ଡାଇରେକ୍ଟ ଯୋଗାଯୋଗ ସ୍ଥାପନା କରିପାରିବେ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଓଡ଼ିଆବାସୀ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ସୁଖ ଦୁଃଖ, ସେମାନଙ୍କର ପ୍ରୋବ୍ଲେମକୁ ଆଡ୍ରେସ୍ କରିବେ। ବହୁତ ବଡ଼ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆମେ ଯୋଉଟାକି ଆକ୍ଚୁଆଲି ଟୋକିଓରେ ଥିଲାବେଳେ ଏଟାକୁ ସଜେଷ୍ଟ କରିଥିଲୁ, ଏତେ କ୍ୱିକଲି ଏ ଜିନିଷ ଇମ୍ପ୍ଲିମେଣ୍ଟେସନ ଅର୍ ଗୋଟେ ନିର୍ଦ୍ଦେଶନାମା ଜାରି ହେବ ଆମେ ଏକ୍ସପେକ୍ଟ କରିନଥିଲୁ।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ପବିତ୍ର ଦାସ ରହିଛନ୍ତି ବିଜେପି ମୁଖପାତ୍ର, ଜିନେଶ ଦାସ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଆମ ସହିତ ଆଗକୁ ତୁମନାଥ ପଣ୍ଡା ବିଜେଡି ମୁଖପାତ୍ର ଯୋଡ଼ି ହେବେ, ବିଭୂତି ଭୂଷଣ କର ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି ସାମାଜିକ କର୍ମୀ ତଥା ସ୍ତମ୍ଭକାର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ବିଭୂତି ବାବୁଙ୍କ ପାଖକୁ। ବିଭୂତି ବାବୁ, ଯେତେବେଳେ ଡିଜିଟାଲ ବା ଗୋଟେ ହାଇବ୍ରିଡ୍ କ୍ୟାବିନେଟ୍ର କଥା କୁହାଗଲା ଏବଂ କାଲି ଯେଉଁ ଘୋଷଣା କରାଗଲା, ଏ ଘୋଷଣାର ଆବଶ୍ୟକତା, ପ୍ରାସଙ୍ଗିକତା ଏବଂ ଟାଇମିଂକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣ ତିନୋଟି କଥା କହିଛନ୍ତି, ଆବଶ୍ୟକତା, ପ୍ରାସଙ୍ଗିକତା ଏବଂ ଟାଇମିଂ। ଯଦି ଆବଶ୍ୟକତା ତ ନିଶ୍ଚିତ ଥିଲା, କାରଣ କରୋନା ସମୟରେ ଆମେ ଯେଭଳି ଭାବରେ ଶ୍ରମିକଙ୍କର ଯେଉଁ ବାହାର ପ୍ରବାସୀମାନେ ଆସୁଥିଲେ, ପ୍ରବାସୀ ଓଡ଼ିଆମାନେ, ସେମାନଙ୍କର ସଂଖ୍ୟାକୁ ନେଇ, ସେମାନଙ୍କର ଆଗମନକୁ ନେଇକି ସେମାନେ କିଭଳି ଭାବରେ ସ୍ଥିତିରେ ଅଛନ୍ତି, ଗୋଟେ ଅର୍ଗାନାଇଜଡ ୱେରେ ଯେଉଁ ଆବଶ୍ୟକ ଥିଲା ମେଣ୍ଟେନ୍ କରିବାର, ଯଦିଓ ଲେବର ଡିପାର୍ଟମେଣ୍ଟ ସେ କଥା ଟିକେ ଦେଖେ, ତଥାପି କେଉଁଠି ନା କେଉଁଠି ଜଣାପଡ଼ିଲା ଯେ ସଠିକ ସଂଖ୍ୟା, ପ୍ରବାସୀମାନେ କିଭଳି ଭାବରେ ବାହାରେ ଅଛନ୍ତି, ତାଙ୍କର ସଠିକ ସଂଖ୍ୟା କି ଅବସ୍ଥାରେ ଅଛନ୍ତି, ସେସବୁ ବୋଧହୁଏ ଠିକ୍ସେ ଆଗରୁ ପରିସଂଖ୍ୟାନରୁ ସ୍ପଷ୍ଟ ହେଉଥିଲା ଯେ ଏଥିରେ ସନ୍ଦେହ ଥିଲା ବା ଏ ଏକ ଦୁର୍ବଳ ସ୍ଥିତିରେ ଥିଲା। ତେଣୁ ଅର୍ଗାନାଇଜଡ ୱେରେ ଯଦି କରାଯାଉଛି ଏବଂ ଆର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ଆମେ ଅନୁଭବ କରୁଛେ। ରହିଲା ଆପଣଙ୍କର ଯେଉଁ ଟାଇମିଂ କଥା ପଡ଼ିଛି, ଯେ ଟାଇମିଂ କଥା ଆମେ କହିବା, ନିଶ୍ଚିତ ଭାବରେ ଆମେ ସମସ୍ତେ ଯେହେତୁ ନିର୍ବାଚନ 2024ର ସାଧାରଣ ନିର୍ବାଚନ ପାଖକୁ ଆସିଲାଣି ଏବଂ ସାଧାରଣ ନିର୍ବାଚନ ସହିତ ଆମର ଏଠି ବିଧାନସଭା ନିର୍ବାଚନ ହେବ ଓଡ଼ିଶାରେ, ସେଇ ପରିପ୍ରେକ୍ଷୀରେ ସରକାର ବିଭିନ୍ନ ଯୋଜନା ଗୁଡ଼ିକ ବର୍ତ୍ତମାନ ଘୋଷଣା କରୁଛନ୍ତି। ଯଦି ସେଇ ସମୟକୁ ଆମେ ଦେଖିବା, ସେ ସମୟ ଦୃଷ୍ଟିରୁ ହୁଏତ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଯେଉଁମାନେ ବିରୋଧ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ ଏଭଳି ଏକ ପ୍ରସଙ୍ଗ ଯାହା ଆବଶ୍ୟକତା ଥିଲା, ଏ ଆବଶ୍ୟକତା ଅନେକ ଦିନରୁ ପୂରଣ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇନଥିଲା କାହିଁକି ଏବଂ ଆଜି କାହିଁକି? ତେଣୁ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ସ୍ୱାଭାବିକ ରହିବ, କିନ୍ତୁ ଡେରିରେ ହେଲେ ମଧ୍ୟ ଆବଶ୍ୟକତାକୁ ନିଶ୍ଚିତ ଆମେ ଗ୍ରହଣ କରିବା ଏବଂ ଯେଉଁ କଥା ସରକାର ଘୋଷଣା କରିବାକୁ ଯାଉଛନ୍ତି, ମୁଁ ଭାବୁଛି କାଲି ଯେଉଁ କ୍ୟାବିନେଟ୍ ମିଟିଂ କଥା ହେଲା, ସେଥିରେ ବୋଧେ ଏଇ ଯେଉଁ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱ ସହକାରେ ଆଲୋଚନା କରାଯାଇଥିଲା ଏବଂ ଏଇଥିପାଇଁ ବୋଧେ ସମଗ୍ର କ୍ୟାବିନେଟ୍ ମିଟିଂ ହେଇଥିଲା, ଯାହା କାଲି ଜଣାପଡ଼ିଲା।
ଆଜ୍ଞା, ଏକ୍ଜାକ୍ଟଲି।
ତେଣୁ ଆପଣ ଯେଭଳି ଭାବରେ କହୁଛନ୍ତି ଜାପାନରେ ସେ ବିଭିନ୍ନ ଆମ ପ୍ରବାସୀମାନଙ୍କ ଠାରୁ, ପ୍ରବାସୀ ଓଡ଼ିଆମାନଙ୍କ ଠାରୁ ଅଭିଯୋଗ ଶୁଣିଲେ ଏବଂ ତାଙ୍କର ଦୁର୍ଦ୍ଦଶା ଶୁଣିଲେ, ତାଙ୍କର ଅଭିଜ୍ଞତା ଶୁଣିଲେ, ସେ କିଭଳି ଭାବରେ ଓଡ଼ିଶାକୁ ସାହାଯ୍ୟ କରିପାରିବେ ସେ କଥା ମଧ୍ୟ ବଖାଣିଲେ। ଏସବୁ କଥା ଶୁଣିଲା ପରେ ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ, ସେମାନେ ହଠାତ୍ ଏଭଳି ଏକ ଅନୁଷ୍ଠାନ ମାନେ ଡାଇରେକ୍ଟୋରେଟ୍ ତିଆରି କରିବାକୁ ପ୍ରସ୍ତାବ ନେଲେ ଏବଂ ଆମେ କାଲି କ୍ୟାବିନେଟରେ ଦେଖିଲେ ଯାହାର ଯେଉଁଥିରେ କଥା ହେଇଛି ଯେ ଶ୍ରମିକ ହଉ, ଛାତ୍ର ହଉ, ସାଂସ୍କୃତିକ ଅନୁଷ୍ଠାନ ହଉ, ସବୁ ବର୍ଗର ଓଡ଼ିଆମାନଙ୍କୁ ଯେଉଁମାନେ ଭାରତ ଭିତରେ ଏବଂ ଭାରତ ବାହାରେ ରହିଛନ୍ତି ସେମାନଙ୍କୁ ଯୋଡ଼ା ଯାଇକରି ଗୋଟିଏ ପ୍ଲାଟଫର୍ମରେ ସେମାନଙ୍କୁ ଅଣାଯିବ ଏବଂ ସେ ପ୍ଲାଟଫର୍ମଟି ନିଶ୍ଚିତ ଭାବରେ ଉପାଦେୟ ହେବ ଆଗାମୀ ଦିନରେ ଓଡ଼ିଆମାନଙ୍କର ବାହାରେ ସ୍ଥିତି, ଦୁସ୍ଥିତି, ତାଙ୍କ ପରିସଂଖ୍ୟାନ, ତାଙ୍କର ଅଭିଜ୍ଞତା, ସେ କିଭଳି ଭାବରେ ଓଡ଼ିଆଙ୍କର କାମରେ ବା ଓଡ଼ିଶାର କାମରେ ଆସିପାରିବେ, ଓଡ଼ିଶା ବା ଓଡ଼ିଆ ଲୋକ ତାଙ୍କୁ କିଭଳି ସାହାଯ୍ୟ କରିପାରିବେ, ଇଏ ଏକ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ପ୍ଲାଟଫର୍ମ, ଏଥିରେ ସନ୍ଦେହ କିଛି ନାହିଁ। ଏବଂ ଓଡ଼ିଆ ଭାଷା, ସଂସ୍କୃତି, ପର୍ଯ୍ୟଟନ, କ୍ରୀଡ଼ା, ହସ୍ତତନ୍ତ୍ର ଏ ସବୁ ଦିଗରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଏକଥା କାଲି ଯାହା କୁହାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଏକଥା କହିଛନ୍ତି।
ଆଜ୍ଞା।
ତା ଛଡ଼ା ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଯେ ବିଶ୍ୱର ଠାକୁର, ବିଶ୍ୱରେ ଏବଂ ଭାରତବର୍ଷ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଅର୍ଗାନାଇଜଡ ୱେରେ ସେଇ ଡାଇରେକ୍ଟୋରେଟ୍ ମାଧ୍ୟମରେ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରାଯାଇପାରିବ। ଉତ୍କଳ ଦିବସ ଆମ ଗର୍ବ ଗୌରବର ଦିବସ, ତାକୁ ପାଳନ କରିବା ପାଇଁ ସାରା ସମଗ୍ର ବିଶ୍ୱରେ ଏଭଳି ଏକ ଆହ୍ୱାନ ମଧ୍ୟ କାଲି ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେଣୁ ଇଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ସବୁ ଦୃଷ୍ଟିକୋଣ ଯଦି ସାମଗ୍ରିକ ଭାବରେ ଦେଖାଯାଏ, ତାହେଲେ ଯଦି ଆମେ ପ୍ରକୃତରେ କୌଣସି ରାଜନୈତିକ ଅଭିସନ୍ଧି ନ ରଖି କେବଳ ଓଡ଼ିଆମାନଙ୍କୁ ଉପକୃତ କରିବା ପାଇଁ, ଓଡ଼ିଶାକୁ ଉପକୃତ କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କ କାର୍ଯ୍ୟରେ ପ୍ରବାସୀମାନଙ୍କୁ ଲଗାଇବା ପାଇଁ ଏବଂ ପ୍ରବାସୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାରର ଉତ୍ସୁକତା ପାଇଁ ଯଦି ଏ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସାମୂହିକ ଭାବରେ ଏହାକୁ ସ୍ୱାଗତ କରିବା ଉଚିତ।
ହଁ ଆଜ୍ଞା, ଓକେ, ଠିକ,
ଆଠୁ ଯଦି ଅଧିକ କିଛି ରାଜନୈତିକ ଅଭିସନ୍ଧି ଥାଏ, ତେବେ ନିଶ୍ଚିତ ଭାବରେ ଆମେ ଏ ସବୁ କଥାକୁ ନେଇ, ଏ ସମୟକୁ ନେଇକରି ଆମେ ସନ୍ଦେହ ପ୍ରକଟ କରିବା ଉଚିତ।
ଓକେ, ଠିକ ଅଛି। ଭାଲଚନ୍ଦ୍ର ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଏକ ନିର୍ଦ୍ଦେଶାଳୟର ଆବଶ୍ୟକତା ଥିଲା କି ନାହିଁ ଏବଂ ନିର୍ଦ୍ଦେଶାଳୟ ପୂର୍ବରୁ ସରକାରୀ ତନ୍ତ୍ରରେ କ'ଣ ଏମିତି କିଛି ବ୍ୟବସ୍ଥା ନଥିଲା କି ଯେଉଁମାନେ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି, ଦେଶ ଛାଡ଼ି ବାହାର ଦେଶକୁ ଯାଉଛନ୍ତି, ତାଙ୍କ ସହିତ ଯୋଗସୂତ୍ର ରଖିବା ପାଇଁ, ତାଙ୍କ ଭଲମନ୍ଦ ବୁଝିବା ପାଇଁ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଇଏ ଆଉ ଗୋଟିଏ ହେଡଲାଇନ ମ୍ୟାନେଜମେଣ୍ଟ ପରି ଲାଗୁଛି। କାରଣ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଯେଉଁମାନେ ପ୍ରବାସୀ ଲୋକ ଅଛନ୍ତି ସେମାନଙ୍କର କୌଣସି ସୁଖ ଦୁଃଖ ବୁଝିବା, ସେମାନଙ୍କର ସମସ୍ୟାରେ ଠିଆ ହେବା। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଏ କହିପାରିବେ କି ଯେ ଏପର୍ଯ୍ୟନ୍ତ ପ୍ରବାସୀମାନଙ୍କ ପାଇଁ ସରକାର ଗୋଟିଏ କାମ କଣ କରିଛନ୍ତି? ଏପର୍ଯ୍ୟନ୍ତ କରାଯାଇନି। ସବୁଠୁ ବଡ଼ କଥା ହେଲା, କୋଭିଡ ସମୟରେ ସ୍ପଷ୍ଟ ଭାବରେ ପ୍ରବାସୀମାନଙ୍କ ସମସ୍ୟା ଆସିଲା। ପ୍ରବାସୀ କହିଲେ ମୁଁ କେବଳ ବିଦେଶରେ ରହିଥିବା ଲୋକଙ୍କୁ କହୁନି, ଓଡ଼ିଶାର ଅଧିକାଂଶ ଲୋକ ଓଡ଼ିଶା ବାହାରେ, ଭାରତ ଭିତରେ ବିଭିନ୍ନ ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ଯଦି ସରକାର ପ୍ରକୃତରେ ଆନ୍ତରିକତା ଥାନ୍ତା, ତାହେଲେ କୋଭିଡ ପରେ ଯୋଉ ପରିସ୍ଥିତି ଆସିଲା, ଏତେ ସଂଖ୍ୟାରେ ଲୋକ ବାହାରେ ଅଛନ୍ତି, ସରକାର ଆଗରୁ ଲୁଚଉଥିଲେ, ମାତ୍ର କିଛି ଲକ୍ଷ ରହିଛି ବୋଲି କହୁଥିଲେ, କିନ୍ତୁ 15 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲେ, ତାପରେ ସେଇ ସାଇଟ୍ ବି ବନ୍ଦ କରିଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଗଲାନି। କମ ସେ କମ ସବୁ ରାଜ୍ୟରେ, ଯୋଉ ଯୋଉ ରାଜ୍ୟରେ ପ୍ରବାସୀ ଶ୍ରମିକ ବହୁ ସଂଖ୍ୟାରେ କାମ କରୁଛନ୍ତି, ସେ ଆନ୍ଧ୍ରପ୍ରଦେଶ ହଉ, ତାମିଲନାଡୁ ହଉ, କେରଳ ହଉ, ସେସବୁ ରାଜ୍ୟମାନଙ୍କରେ ଓଡ଼ିଶା ସରକାରଙ୍କର କୌଣସି ଗୋଟେ ପଦସ୍ଥ ଅଧିକାରୀଙ୍କୁ ନିଯୁକ୍ତି ଦେଇ ସେମାନଙ୍କର ସୁଖ ଦୁଃଖ ବୁଝିବାର ବି କୌଣସି ପଦକ୍ଷେପ ନିଆଗଲାନି। ଏବଂ ଯାହାଫଳରେ ଆଜି ଆମେ ଦେଖୁଛେ ଯେ କେତେ ଦୁର୍ଦ୍ଦଶା ଭିତରେ ଲୋକ କାମ କରୁଛନ୍ତି। ଇଟା ଭାଟିରେ ସେମାନଙ୍କୁ ମାରି ଦିଆଯାଉଛି, ସେମାନେ କୋଉଠି ପିଲା ବନ୍ଧା ପଡିଯାଉଛି, କୋଉଠି ଚାଲି ଚାଲି ଆସିବାକୁ ପଡୁଛି। ତେଣୁ ଏଭଳି ପରିସ୍ଥିତି ଓଡ଼ିଶାର ଯୋଉ ଶ୍ରମିକମାନେ ବାହାରେ ଅଛନ୍ତି, ପ୍ରବାସୀ ଶ୍ରମିକମାନେ, ସେମାନଙ୍କ ପାଇଁ ଗତ 23 ବର୍ଷ ଧରି ଏ ସରକାର କିଛି କରିନାହାନ୍ତି। ଆଜି 23 ବର୍ଷ ପରେ ମନେ ପଡିବା ଏଇଟା ଭଲ କଥା, କିନ୍ତୁ ଏଇ ସରକାରଙ୍କ ଘୋଷଣା ନେଇ କୌଣସି ଆଶା ଲାଗୁନି। ଯେହେତୁ ଏଇଟା ନିର୍ବାଚନ ବର୍ଷ, ତେଣୁ ସରକାର ଗୋଟେ ନୂଆ ଗୋଟେ ପ୍ରଚାର କରିବା ପାଇଁ, ଗୋଟେ ବ୍ରାଣ୍ଡିଂ କରିବାରେ ଏଇ ସରକାର, କେନ୍ଦ୍ର ସରକାରଙ୍କ ପରି ଏଇ ସରକାର ମଧ୍ୟ ଧୁରନ୍ଧର। ତେଣୁ ଏମାନେ ହେଡଲାଇନ ମ୍ୟାନେଜମେଣ୍ଟ କରିବା ପାଇଁ ଏଭଳି ଗୋଟେ କଥା କରିଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ହେବ ଯେ ସତେ ଯେପରି ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କର ସମସ୍ୟା ବୁଝୁଛନ୍ତି ଏବଂ ପ୍ରବାସୀ ଲୋକଙ୍କର ବି ସମସ୍ୟା ବୁଝିବା ପାଇଁ ତତ୍ପର ଅଛନ୍ତି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ 23 ବର୍ଷ ଭିତରେ ସେମାନେ କେବେ ବି ପ୍ରବାସୀମାନଙ୍କର କୌଣସି ସମସ୍ୟା ସମାଧାନ କରିବା, ତାଙ୍କ ପାଇଁ କୌଣସି ପଦକ୍ଷେପ ନେବା ଦେଖାଯାଇନି। ଆଶା କରୁଛୁ ସରକାର ଯୋଉଟା କହୁଛନ୍ତି, ପ୍ରଚାର କରୁଛନ୍ତି, ସେଇଟା କାମରେ ଦେଖେଇବେ।
ଓକେ, ପବିତ୍ର ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ତ ବିଷୟ ତ ମାନେ ମୁଁ ଶୁଣୁଥିଲି ବିଭୂତି ଭାଇ ଏବଂ ଭାଲଚନ୍ଦ୍ର ବାବୁ କହୁଥିଲେ ଯେ ପଦକ୍ଷେପ ବିଳମ୍ବରେ ହେଲେ ବି ସଠିକ ଅଛି, କିନ୍ତୁ ପଦକ୍ଷେପ ତ ମୁଁ ଦେଖୁଛି ପ୍ରଥମରୁ ମୁଣ୍ଡ ବାଜୁଛି। ଯେଉଁ କଥାକୁ ନେଇକି ଆମେ ଆଗକୁ ଯାଉଛେ ସେ କଥାଟା ବୋଧେ ହୁଏ ସଂସ୍କୃତି ବିଭାଗ ଏବଂ ଭାଷା ସଂସ୍କୃତି ବିଭାଗ ଦେଖିବ ବୋଲି କହିଛନ୍ତି। ତ ଭାଷା ଜ୍ଞାନ ନଥିବା ଲୋକ ବିଭାଗ କେତେବେଳେ ଖୋଲିଲା? ଏଠି ସେ କହୁଛନ୍ତି ଓଡିଶା ପରିବାର ନିର୍ଦ୍ଦେଶାଳୟ। ତ ଓଡିଶା ପରିବାର ନିର୍ଦ୍ଦେଶାଳୟ ଶବ୍ଦର ଅର୍ଥ ତ ଓଡ଼ିଶାରେ ରହୁଥିବା ଲୋକକୁ ବୁଝଉଛି, ଏଠି ପ୍ରବାସୀ ଆସିଲା କୋଉଠି?
ଓଡିଶା ପରିବାରର ନୁହନ୍ତି ସେମାନେ, ତାଙ୍କର ଗାଁ ଗଣ୍ଡା ଘର ଦ୍ୱାର ସବୁ ଓଡ଼ିଶାରେ ପରା।
ନାଇଁ, କେମିତି ଓଡ଼ିଶାରେ? ମାନେ ମୁଁ ସେଇ କଥା କହୁଛି, ତ ଭାଷାକୁ ଆଗେ ବୁଝନ୍ତୁ। ଅନ୍ତତଃ ପକ୍ଷେ ମୁଁ ତ ନିଜେ କହିବି, ଲୋକ ବି ଶୁଣୁଛନ୍ତି, ଦେଖିବେ ଯଦି ପ୍ରବାସୀ ଓଡ଼ିଆ କଲ୍ୟାଣ ଓଡିଶା ପରିବାର କଲ୍ୟାଣ ବିଭାଗ ହୁଅନ୍ତା, ନିର୍ଦ୍ଦେଶାଳୟ ହୁଅନ୍ତା, ହୁଏତ ତା ଗ୍ରହଣୀୟ ବି ହୁଅନ୍ତା।
ଆଚ୍ଛା ଆଚ୍ଛା, ଆପଣ ଆସିଲେ ଚେଞ୍ଜ କରିଦେବେ ନା?
ତ ମୁଁ କାହିଁ ମୁଁ
ନା ଚେଞ୍ଜ କରିବାର ତ ସବୁବେଳେ ଅଛି।
ନାଇଁ, ମୁଁ ସେଇ କଥାଟା କହୁଛି ଯେ ଏ କଥାଟା 23 ବର୍ଷ ପରେ ମନେ ପଡୁଛି। 23 ବର୍ଷ ପୂର୍ବରୁ ପ୍ରବାସୀ ନଥିଲେ ନା ସେ ଓଡ଼ିଆ ନଥିଲେ କି? ତାଙ୍କ କଥା ଚିନ୍ତା କରିବା ପାଇଁ ଓଡ଼ିଶାର ସରକାରଙ୍କର ଆବଶ୍ୟକତା ନଥିଲା କି? ଆଜି କାହିଁ ମନେ ପଡ଼ିଲା? ତ କୋଭିଡ ପିରିୟଡରେ ଭାଇମାନେ ବି କହୁଥିଲେ, କୋଭିଡ ପିରିୟଡ ଯୋଉମାନେ ଫେରିଲେ ତ ସେତେବେଳେ ତରତର ହେଇକି ସେଇ ସରକାର କହିଥିଲା ନା ଆମେ କହିଥିଲୁ ଯେ ଏମାନଙ୍କର ଡାଟାବେସ୍ ତିଆରି ହବ, ତାଙ୍କୁ ପଞ୍ଜୀକରଣ ଦିଆଯିବ, ତାଙ୍କ ସ୍ୱତନ୍ତ୍ର ସ୍କିଲ୍ ବିଭାଗ ଦିଆଯିବ।
ସ୍କିଲ୍ ମ୍ୟାପିଂ ହବ,
ଇଏ ସବୁ କଥା ଗୋଟିଏ ବିଷୟକୁ ଗୋଟିଏ ସଠିକତାର ସହିତ କଲେ କି କଲେ ନାହିଁ? ଆଠ ଯୋଉ ଗୋଟେ ପୋର୍ଟାଲ ଖୋଲିଦେଲେ, 8 ଲକ୍ଷ ଯୋଉ ଦିନ ପୁରିଲା ତା ଆପେ ଆପେ କ୍ରସ୍ କରିଗଲା, ଆଉ କ୍ରାସ୍ କଲା, ଆଉ ତାକୁ ଆଉ ଖୋଲିଲେ ନାହିଁ କି ଆଉ ତାକୁ ବୁଝିଲେ ବି ନାହିଁ।
ସଂଖ୍ୟା ଜଣା ପଡିଯାଇଥାନ୍ତା।
ସଂଖ୍ୟା ଜଣା ପଡ଼ିଯାଇଥାନ୍ତା।
ଆଚ୍ଛା
ଏଉଥିରୁ ଜଣା ପଡୁଛି ଇଏ ଗୋଟେ ଈର୍ଷାରେ ହଉ ବା ବାଦୁକୁ ହଉ ଗୋଟେ ଛୁଆ ଜନ୍ମ କରିବା ପାଇଁ ଲାଗିଛନ୍ତି।
ଆଚ୍ଛା, ଓକେ ଓକେ। ପବିତ୍ର ବାବୁ, ପବିତ୍ର, ଏ ବାଦ କଣ ବିଜେପି ସହିତ?
ଏପ୍ରିଲ 1 ଉତ୍କଳ ପୁରା ଏକଦମ ଏପ୍ରିଲ 1 ଉତ୍କଳ ଦିବସକୁ ସର୍ବଭାରତ ସ୍ତରରେ ପ୍ରଚାର କରିବା ପାଇଁ ଏବଂ ଓଡ଼ିଶାର ଦୁଃଖକୁ ମାନେ ଓଡ଼ିଆମାନଙ୍କୁ ବାଣ୍ଟିବା ପାଇଁ ଏବଂ ଓଡ଼ିଶା ବିଦେଶରେ ଥିବା ବା ପର ରାଜ୍ୟରେ ଥିବା ଓଡ଼ିଆମାନଙ୍କ ଦୁଃଖକୁ ବାଣ୍ଟିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଲିଷ୍ଟ ପ୍ରସ୍ତୁତ କଲେ ଏବଂ ସେ ପ୍ରଦେଶକୁ ଯାତ୍ରା ଆରମ୍ଭ କଲେ, ସେତେବେଳେ ତ ଇଏ ତରତର ହେଇକି ଗୋଟେ ବିଷୟକୁ ଏକଥା କହୁଛନ୍ତି।
ଆଚ୍ଛା
ଯୋଉ ଲୋକ ବାରିପଦା ତ କହିପାରନ୍ତିନି, ବାଡ଼ିପଡ଼ା କହନ୍ତି, ସିଏ ଯଦି ବିଭାଗକୁ ଯିବେ ଭାଷା ବିଭାଗ
ଆଜ୍ଞା ଆଜ୍ଞା, ସିଏ ଯାହା କହୁଛନ୍ତି ଯଦି ଆପଣ ତା ବି କହିବେ ତାହେଲେ ତ ଗୋଟେ ଖରାପ ହବ, ସେ ଅଞ୍ଚଳ ପ୍ରତି ଖରାପ।
ମୁଁ
ଆମେ ସେଇଭଳିଆ କିଛି କଥା କହିବା ନାହିଁ, କିନ୍ତୁ ଗୋଟେ କଥା ଆଜ୍ଞା, କିନ୍ତୁ ଗୋଟେ କଥା।
ମାନେ ସେ ଅଞ୍ଚଳ ଲୋକ ତ ଓଡ଼ିଶାର ଲୋକ ସାଧାରଣ ଛୁଆଟେ ତ ସିଏ ଏଇ କଥା କମେଣ୍ଟରେ କହିବା ଆରମ୍ଭ କରୁଛି, ଗେଲ ଥଟ୍ଟାରେ କହିବା ଆରମ୍ଭ କରୁଛି ମୁଖ୍ୟମନ୍ତ୍ରୀଙ୍କ ଭାଷଣ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା, କିନ୍ତୁ ଆମେ ତାକୁ ସିରିୟସଲି କହିବା ନାହିଁ, ଡିବେଟରେ କହିବା ନାହିଁ। କିନ୍ତୁ ପବିତ୍ର ବାବୁ, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯୋଉ କଥା ଆପଣ କହୁଛନ୍ତି, ଏଭଳି ଏକ ନିର୍ଦ୍ଦେଶାଳୟର ଆପଣ ବି ଭାବୁଛନ୍ତି ଗୋଟେ ଆବଶ୍ୟକତା ଅଛି?
ନାଇଁ, ନିର୍ଦ୍ଦେଶାଳୟର ଆବଶ୍ୟକତା ତ କେତେଟା ନିର୍ଦ୍ଦେଶାଳୟ, କେତେଟା ବିଭାଗ ତ ସରକାର ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
ବହୁତ।
ଆଜି ତ ନିର୍ଦ୍ଦେଶାଳୟ ତ ମୁଁ ଭାବୁଛି ନିର୍ଦ୍ଦେଶାଳୟ ମୁଁ ମୋଟେ ମୋ ପାଖରେ ଧାରଣା ନଥିବ।
ସରକାର ତାଙ୍କ ବିଭାଗ ବିଷୟରେ ଜାଣିନାହାନ୍ତି।
ମାନେ ଆଜି ବି ସରକାର ଯୋଉ ନିର୍ଦ୍ଦେଶାଳୟ ଖୋଲିଛନ୍ତି, ସେଥିରେ ଯୋଉ ପଲିଟିକାଲ ଲୋକକୁ ବସଉଛନ୍ତି, ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟା ଦେଇକି ବସେଇ ଦଉଛନ୍ତି।
ହଁ ହଁ ହୁଁ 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 ଆଚ୍ଛା,
ଏଠି କ'ଣ ଚିଫ ସେକ୍ରେଟାରୀ କରିବେ? ତେଣୁ ବିଭାଗ ଖୋଲିବାରେ ମନା ନାହିଁ, କିନ୍ତୁ ତାର ପରିଚାଳନା ମୋଟେ ଇଏ ନିର୍ଦ୍ଦେଶାଳୟ, ଏଠି ତ ପରିବାର ନିର୍ଦ୍ଦେଶାଳୟ ଗୋଟେ ଅଛି, ପରିବାର ବି ନିର୍ଦ୍ଦେଶାଳୟ ବି ବିଷୟକ ଅଛି, ଏବଂ ତା ଉପରେ ଗୁରୁତ୍ୱ ଆରୋପ ନ କରି ଏ ଯୋଉ ଚଟପଟ ଭାବରେ ଏ କଥାକୁ କରିବା ଆଉ ଆନ୍ତରିକତା ନ ଥାଇକି ଘୋଷଣା କରିବା, ଏ ସ୍ପଷ୍ଟ ବାରି ହେଉଛି।
ହଁ, ନାଇଁ, ଏ ନିର୍ଦ୍ଦେଶାଳୟରେ ସବୁ ସଚିବ ରହିବେ, ସବୁ ବିଭାଗର ସଚିବ ରହିବେ। ଆଚ୍ଛା, ଜିନେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଯାହା କହିଲେ ସମସ୍ତେ କହୁଥିଲେ ଏ ନିର୍ଦ୍ଦେଶାଳୟର ଆବଶ୍ୟକତା ଥିଲା। ଦୀର୍ଘ ଦିନ ଧରି ପ୍ରବାସୀ ଯେଉଁମାନେ ଓଡ଼ିଆ ରହୁଥିଲେ ତାଙ୍କର ଦାବି ଥିଲା, ବିଭିନ୍ନ ଦେଶରେ ବିଭିନ୍ନ ରାଜ୍ୟରେ ଆବଶ୍ୟକତା ଥିଲା। କିନ୍ତୁ ଏତେ ବିଳମ୍ବ କାହିଁକି? 23 ବର୍ଷ ପରେ କାହିଁ ମନେ ପଡ଼ିଲା ସରକାରଙ୍କର?
ହୁଁ ହୁଁ
ଏଠି କୋଶ୍ଚିନ୍ ଆସୁଛି କୋଉଠି ନା କୋଉଠି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ବି ଆବଶ୍ୟକ ଥିଲା ହେବା ଉଚିତ, ଆଉ ବହୁତ ପୂର୍ବରୁ ହେବା ଉଚିତ, ଆଉ ତେଣୁ ହେଇଛି ବି, ଆମେ ସେଟା ସ୍ୱାଗତ କରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେଉଁ ଟାଇମିଂ, ଯେଉଁ ସମୟର କଥା ଆସୁଛି, ସମୟର ଇଏ ଯେତେବେଳେ ଆପଣ ଗଲେ, ଆପଣ ଯେତେବେଳେ କରିଛନ୍ତି ବିଜନେସ୍ ସମିଟ୍ କରନ୍ତୁ, ଭଲ କଥା, ଆମେ ସେଥିରେ ଖୁସି ନାହିଁ, ବିଜନେସ୍ ସମିଟ୍ ହେବା ଉଚିତ, ଇନଭେଷ୍ଟର ଆସିବେ।
ଆଜ୍ଞା
କିନ୍ତୁ ଆଜି ଯାଏଁ ଯେତେ ବିଜନେସ୍ ସମିଟ୍ ହେଇଛି, ବିଭିନ୍ନ ଦେଶକୁ ଯାଇକି ହେଇଛି, ବିଭିନ୍ନ କନକ୍ଲେଭ୍ ହେଇଛି, ଆମର ଦୁନିଆ କନକ୍ଲେଭ୍, କେତେଟା ଆପଣ ମ୍ୟାଟେରିଆଲାଇଜ୍ କରିଛନ୍ତି?
ହୁଁ
କାହିଁ ହେଉନି? ଏଠି ପ୍ରଶ୍ନ ହେଉଛି କାହିଁକି ଆପଣଙ୍କର ଇନଭେଷ୍ଟର ଆସିକି ଏଠି କରୁନାହାନ୍ତି ସକ୍ସେସଫୁଲ୍?
ହୁଁ
କେଉଁଥିପାଇଁ ଯେଉଁ ରେଟ୍ରେ ଆପଣ ପ୍ରଚାର କରୁଛନ୍ତି, କାହିଁ କାର୍ଯ୍ୟକାରୀ ହେଉନି? କେଉଁଠି ଯେଉଁଟା ଆମେ ବାରମ୍ବାର କହୁଥିଲୁ ସିଷ୍ଟମ୍ କୋଲାପ୍ସ କରୁଛି, କେଉଁଠି ନା କେଉଁଠି ଆପଣଙ୍କ ସିଷ୍ଟମ୍ ଯେଉଁ ଅଛି କେମିତି କାର୍ଯ୍ୟକାରିତା ହେବ ତା ଭିତରେ ତାଳମେଳ ରହୁନି, ଶାସନର ତଳମୂଳ ସ୍ତରରେ ଉପସ୍ଥିତ ତାଳମେଳ ରହୁନି।
ହୁଁ ଆଜ୍ଞା
ଦ୍ୱିତୀୟ କଥା, ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରବାସୀ କଥା ଆସିଲା, ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆମର ଆପଣଙ୍କର ମାନେ ଟିଭି ବିତର୍କରେ ବସୁଛୁ, ଆମେ ଗୋଟେ ଅନୁରୋଧ କରିବୁ, କୋଭିଡ଼ ବେଳେ ଆମେ ଦେଖିଥିଲୁ, ବର୍ତ୍ତମାନ ବି ଦେଖୁଛୁ, ମୁଖ୍ୟମନ୍ତ୍ରୀ ମାନିଲେ ଯାହା ହଉ ଯେ ଏତେ ସଂଖ୍ୟାରେ ଓଡ଼ିଆ ବାହାରେ ଅଛନ୍ତି।
ଆଚ୍ଛା ହୁଁ
ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଏତିକି ପ୍ରସ୍ତୁତ ଦିଅନ୍ତୁ ଯେ ଗୋଟେ ବି ଓଡ଼ିଆ ଭାଇ ମୋର ଦାଦନ ଖଟିବାକୁ ହଉ କି ଯେକୌଣସି ଉଚ୍ଚ ଚାକିରି ପାଇଁ ସେ ଓଡ଼ିଶା ଛାଡ଼ିଯିବ, ଓଡ଼ିଶାରେ ମୁଁ ସେତିକି ପରିମାଣର ରୋଜଗାର ତିଆରି କରିବି। ତାକୁ ଯିଏ ଯେଉଁ ସେକ୍ଟରରେ କାମ କରୁଛି ତାକୁ ସେଇ ସେକ୍ଟରର ଯେତେ ଉଚ୍ଚ ତାକୁ ଏଇଠି ସେ ଇଣ୍ଡଷ୍ଟ୍ରି ହେବ, ସେ କଳକାରଖାନା ହେବ, ସେମାନେ ଯିବେ ନାହିଁ, ଏଇଠି ରହିବେ ଓଡ଼ିଶାରେ। ଓଡ଼ିଶାର ଗୋଟେ ପୁତ୍ର କି ପୁତ୍ରୀ ଓଡ଼ିଶା ବାହାରକୁ ଯିବ ନାହିଁ। ଆମେ ତ ଏତିକି ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଏତିକି କଲେ ତ ବହୁତ ଭଲ ହୁଅନ୍ତା।
ଆଚ୍ଛା, 2023ରେ ଏ କଥା ଆମେ କହିବା ଯେ ଆମେ କେହି କୁଆଡ଼େ ଯିବାନି?
ନାଇଁ, କେହି ଯିବା ଉଚିତ ନୁହଁ, ଖଟିବା ପାଇଁ ଯାଆନ୍ତୁ, କାମ କରି ବ୍ୟବସାୟ ପାଇଁ ଯାଆନ୍ତୁ, ବୁଲିବାକୁ ଯାଆନ୍ତୁ, କିନ୍ତୁ ଖଟିବାକୁ ଯାଆନ୍ତୁନି।
ଆଚ୍ଛା, ହୁଁ କିନ୍ତୁ ଆମେ କେବଳ ଯିବାନି, ଆମ ପାଖକୁ ଆସିବା ବ୍ୟବସ୍ଥା ବି ହଉ।
ସେଠି ପଇସା ନାହିଁ ବୋଲି, ପଇସା ନାହିଁ ବୋଲି ପଇସା ରୋଜଗାର ପାଇଁ ନ ଯାଉ ଓଡ଼ିଆ ପୁଅ କି ଓଡ଼ିଆ ଝିଅଟି।
ଆଜ୍ଞା, ହୁଁ ଓକେ। ତୁମନାଥ ବାବୁ, ପ୍ରାୟ ସମସ୍ତଙ୍କର ପ୍ରତିକ୍ରିୟା ନେଇ ସାରିଲେଣି। ସମସ୍ତେ କହୁଛନ୍ତି ନିର୍ଦ୍ଦେଶ, ଯେମିତି ବିଭୂତି ବାବୁ ଏବଂ ଭାଲଚନ୍ଦ୍ର ବାବୁ କହିଲେ ଯେ ନିର୍ଦ୍ଦେଶାଳୟର ଆବଶ୍ୟକତା ରହିଥିଲା ଏବଂ ନିର୍ଦ୍ଦେଶାଳୟ କ'ଣ ଗୋଟେ ଏମିତି ବ୍ୟବସ୍ଥାଟେ ଆବଶ୍ୟକ ଥିଲା। କିନ୍ତୁ ଏ ବ୍ୟବସ୍ଥା କେବଳ ଏଇ ବିଦେଶରେ ଗଲେ ମନେ ପଡୁଛି ନା ଯେତେବେଳେ ସୁରଟ ଯାଇଥିଲେ ସେତେବେଳେ ବି ମନେ ପଡ଼େ, ଯେତେବେଳେ ଅନ୍ୟାନ୍ୟ ରାଜ୍ୟରୁ ହଇରାଣ ହରକତ ହେଇକରି ଆସନ୍ତି ସେତେବେଳେ ବି ମନେ ପଡ଼େ। ଆଉ ସବୁ ମନେ ପଡ଼ିବା କଥାଟା ଜାପାନରେ ଫଳ ହେଇଛି ଏବଂ ତାର ପରିଣାମ ଏ ନିର୍ଦ୍ଦେଶାଳୟ ଗଠନ ପଛରେ ଅଛି।
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଇଏ ଗୋଟେ ଭିଜନାରୀ ଷ୍ଟେପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କ୍ୟାବିନେଟ୍ ଯାହା ଡିରେକ୍ଟୋରେଟ୍ ଅଫ୍ ଓଡିଶା ପରିବାର ଯେଉଁଟା କରିଛନ୍ତି, ଏଇଥିରେ ଆପଣଙ୍କ ଏଇଟା ଗୋଟେ ପ୍ଲାଟଫର୍ମ ଗୋଟେ, ଯେଉଁ ପ୍ଲାଟଫର୍ମରେ କି ଦେଶ ଭିତରେ ଏବଂ ଦେଶ ବାହାରେ, ଓଡ଼ିଶା ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ଓଡ଼ିଆମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଓଡ଼ିଆମାନଙ୍କ ପାଇଁ, ସେମାନଙ୍କ ସହିତ ଗୋଟେ କନେକ୍ସନ୍ ଯୋଡ଼ି ହେଇକି ରହିବାର ଗୋଟେ ଇଏ ଗୋଟେ ସୁନ୍ଦର ଅଭିନବ ପ୍ରୟାସ ଗୋଟେ।
ହୁଁ ହୁଁ
ଏବଂ ୟା ଦ୍ୱାରା କ'ଣ ହେବ, ଆପଣ ଆମର କଲଚରାଲ, ଆମର ହେରିଟେଜ୍, ଆମର ବିଜନେସ୍, ଯେତେ ଯେଉଁଠି ଓଡ଼ିଆମାନେ ଏଷ୍ଟାବ୍ଲିଶ ହେଇଛନ୍ତି ବା ଓଡ଼ିଆମାନେ ସମସ୍ୟାରେ କୋଉଠି କିଏ ପଡ଼ୁଛନ୍ତି, ସବୁ ଯାକର ଗୋଟେ ଫୋରମରେ, ୱାନ୍ ଷ୍ଟପ୍ ପଏଣ୍ଟ, ଗୋଟେ ଫୋରମରେ, ଗୋଟେ ପ୍ଲାଟଫର୍ମରେ, ଗୋଟେ ପୋର୍ଟାଲରେ ସମସ୍ତେ ଯୋଡ଼ି ହେଇ ରହିପାରିବେ ଓଡ଼ିଶା ରାଜ୍ୟ ସରକାରଙ୍କ ସହ।
ହୁଁ ହୁଁ
ଏବଂ ଯାହା ମୁଁ ଶୁଣୁଥିଲି ମଧ୍ୟ ଆସିଲା ବେଳେ ଯେ କହୁଛନ୍ତି 23 ବର୍ଷ ପରେ, ତ ବର୍ତ୍ତମାନ ଯାହା ଭଲ କାମ କରିବା ବର୍ତ୍ତମାନ ସେ ନିଶ୍ଚିତ ଭାବେ 23 ବର୍ଷ ସରକାର ଅଛନ୍ତି, ଆମ ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଶାସନ କରୁଛନ୍ତି।
ହୁଁ ହୁଁ
ତ ତାର ଅର୍ଥ ବର୍ତ୍ତମାନ ଭଲ କାମ ଯାହା କରିବା ଆମେ ସେଟା 23 ବର୍ଷ ପରେ ହିଁ ହେବ, ନୂଆ ଗୋଟେ ଅଭିନବ ପ୍ରୟାସ ଗୋଟେ କଲାବେଳେ। ଆଚ୍ଛା, ଆପଣ ଦେଖନ୍ତୁ ଆମ ରାଜ୍ୟ ସରକାରଙ୍କର ମୁଁ ନାଇଁ ଇସ୍ୟୁ
କିନ୍ତୁ ଏ ଇସ୍ୟୁ ତ ନୂଆ ନୁହେଁ। ପ୍ରବାସରେ ଯାଇକିରି ବାସ କରିବା ବିଭିନ୍ନ କାରଣବଶତଃ ବାଧ୍ୟବାଧକତାରେ ହଉ, ଖୁସିରେ ହଉ, ପଢିବା ପାଇଁ ହଉ, ପ୍ରବାସରେ ବାସ କରିବା ନୂଆ କଥା ନୁହେଁ ତ।
ନାଇଁ, ପ୍ରବାସ
କିନ୍ତୁ ପ୍ରବାସୀଙ୍କ ପାଇଁ ଏ ନିର୍ଦ୍ଦେଶାଳୟଟି ନୂଆ ଅଭିଯାନ, ଯାହାକୁ 23 ବର୍ଷ ପରେ ମନେ ପଡିଛି ବୋଲି ବିରୋଧୀ କହୁଛନ୍ତି।
ନୂଆ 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 ଅଭିଯାନ ନାହିଁ। ଆପଣ ଦେଖନ୍ତୁ, ଏଇଟା 23 ବର୍ଷ ପରେ କେବଳ ପ୍ରବାସରେ ଯେଉଁମାନେ ଅଛନ୍ତି ଓଡ଼ିଆମାନେ, ତାଙ୍କର ଅସୁବିଧାରେ ପଡ଼ିଲେ ବା ତାଙ୍କ ଭଲରେ ଥିଲେ, ଯେକୌଣସି ପରିସ୍ଥିତିରେ।
ହଁ ହୁଁ
ଆମ ଗୋଟେ ଏକ୍ଜାମ୍ପଲ ମୁଁ ଖାଲି ଦେଉଛି, ଯେତେ ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ଅଛନ୍ତି, ସବୁ ଯାକ ଯଦି ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ ହେବେ, ଯେତେ ଜଗନ୍ନାଥ ମନ୍ଦିର, ଯେତେ ଆମର କଲଚରାଲ ସେଣ୍ଟର୍ସ ଯାହା ଅଛି, ଯେଉଁମାନେ ଅର୍ଗାନାଇଜେସନ, ଯେଉଁମାନେ କାମ କରୁଛନ୍ତି, ସାରା ପୃଥିବୀରେ କାମ କରୁଛନ୍ତି ଏବଂ ଯେଉଁଠି ଭଲ ଭଲ ଆଜିକାଲିକା ପିଲାମାନେ ଟେକ୍ନୋଲୋଜି ସେବା ହେଇକରି ଯେଉଁମାନେ ଯାଇକି ବାହାରେ ଯେଉଁମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନଙ୍କର ଇନଫର୍ମେସନ ଗୋଟେ ଫୋରମରେ ରାଜ୍ୟ ସରକାରଙ୍କ ପାଖରେ ରହିଲେ, ଯେତେବେଳେ ରାଜ୍ୟ ସରକାର ଯାହାର ଯେଉଁ ଭଳିଆ ସର୍ଭିସ ନେଇପାରିବେ, ଯାହାକୁ ଯାହା ସର୍ଭିସ ଦରକାର ତାକୁ ଦେଇପାରିବେ ଏବଂ ୟାର ହେଡ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ହୁଁ ଆଜ୍ଞା ହୁଁ ଆଜ୍ଞା ହୁଁ ତାର ଅର୍ଥ ଆପଣଙ୍କ ପାଖରେ ଆଗରୁ ହିସାବ ରହୁନଥିଲା କୋଉମାନେ କୋଉ ଜାଗାକୁ ଯାଇଛନ୍ତି, କେତେ ରାଷ୍ଟ୍ର ବାହାରକୁ, ରାଜ୍ୟ ବାହାରକୁ କେତେ ଲୋକ।
ଏକ୍ଜିକ୍ୟୁଟିଭ ନା, ହିସାବ ରହୁଥିଲା, କିନ୍ତୁ ଗୋଟେ ୱାନ୍ ଷ୍ଟପ୍ ପଏଣ୍ଟ ନଥିଲା, ୱାନ୍ ଷ୍ଟପ୍ ପଏଣ୍ଟ ନଥିଲା।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ଗୋଟେ ୱାନ୍ ଷ୍ଟପ୍ ପଏଣ୍ଟ, ଯୋଉ ପଏଣ୍ଟରେ କି ରାଜ୍ୟ ସରକାର ସମସ୍ତଙ୍କର ସବୁ ଯାକ ଇନଫର୍ମେସନ।
ଆଚ୍ଛା, ତାର ଅର୍ଥ ଆମେ ଗତକାଲିର କ୍ୟାବିନେଟ ପୂର୍ବରୁ ସରକାରଙ୍କର ଦାୟିତ୍ୱରେ ପ୍ରବାସୀ ନଥିଲେ, ପ୍ରବାସୀ ନଥିଲେ।
ଗୋଟେ ପୋର୍ଟାଲ ନଥିଲା, ଗୋଟେ ପୋର୍ଟାଲ ନଥିଲା।
ଆଚ୍ଛା, କେବଳ ଏ ପୋର୍ଟାଲଟି ପ୍ରବାସୀଙ୍କ ଦାୟିତ୍ୱ ସରକାରଙ୍କ ଉପରକୁ ଆଣିଲେ।
କ୍ୟାବିନେଟ ପୂର୍ବରୁ ଗୋଟେ ପୋର୍ଟାଲଟେ, ଗୋଟେ ବିଭାଗ ନଥିଲା। ଗୋଟେ ବିଭାଗ ବର୍ତ୍ତମାନ ନିଷ୍ପତ୍ତି ନିଆଗଲା, ଗୋଟେ ବିଭାଗ ହବ ଏବଂ ସେ ବିଭାଗରେ ସବୁ ଯାକ ଇନଫର୍ମେସନ ରହିବ।
ହୁଁ ହୁଁ
ସେ ପୋର୍ଟାଲରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ ଏବଂ ସମସ୍ତେ ସମସ୍ତଙ୍କୁ ଦେଖିପାରିବେ।
ହୁଁ ହୁଁ
ଜଣେ ରହୁଛି ଆମର ସପୋଜ ୟୁନାଇଟେଡ୍ କିଙ୍ଗଡମରେ, ଲଣ୍ଡନରେ ଗୋଟେ ଓଡ଼ିଆ ପିଲା ରହୁଛି, ସେ ଆମେରିକାରେ କୋଉଠି ଓଡ଼ିଆ ପିଲାର ଭଲ କାମ କ'ଣ ଜାଣୁଛି, ସେଥିରେ ପୋର୍ଟାଲ ଜରିଆରେ ଜାଣିପାରିବ।
ଆଜ୍ଞା ଆଜ୍ଞା ହୁଁ
ସିଏ ଓଡ଼ିଶା ସରକାରଙ୍କର କ'ଣ କ'ଣ ସମସ୍ତଙ୍କ ଇଣ୍ଟର କନେକ୍ସନ, ଇଣ୍ଟରଫେସ୍ ହବ ଏଇଟା ଗୋଟେ।
ଆଚ୍ଛା ଆଚ୍ଛା, ତାଙ୍କୁ କନେକ୍ଟ ଆପଣ କେବଳ।
ଏବଂ ତାପରେ କୋଭିଡ ଆମକୁ
ଆଚ୍ଛା, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଏଇଟା କେବଳ ଯୋଉମାନେ ହ୍ୱାଇଟ୍ କଲର ଜବରେ ରହିଛନ୍ତି କେବଳ ସେଇମାନଙ୍କ ଭିତରର କଥା ହେଇଯିବନି ତ?
ନୋ ନୋ ନୋ
ଯୋଉମାନେ ଟିକେ ଇଲାଇଟ୍ କ୍ଲାସରେ ରହିଛନ୍ତି, ଯୋଉମାନେ ଆପଣଙ୍କ ପୋର୍ଟାଲରେ ରେଜିଷ୍ଟର କରିପାରିବେ, ଯୋଉମାନେ ଭଲ ଭଲ କଥା ହିଁ ସେୟାର କରିପାରିବେ, ଯାହାଙ୍କ ପାଖରେ କେବଳ ସମସ୍ୟା କହିବାର ଥିବ, ତାକୁ ଆପଣମାନେ କେତେ ଗୁରୁତ୍ୱର ସହ ଆଡ୍ରେସ୍ କରିବେ?
ନୋ,
ସୁରଟରୁ ହଉ କି ଆମର ଆନ୍ଧ୍ରରେ କିଏ ଯାଇଛନ୍ତି, କିଏ ଇଟା ଭାଟିରେ କାମ କରୁଛନ୍ତି, ତାଙ୍କ କଥା ବି ବୁଝିବ କି ନାହିଁ ଏ ନିର୍ଦ୍ଦେଶାଳୟ?
ଜାଣି ଟେକ୍ନୋଲୋଜି ଆଜିକାଲି ଏମିତି ହେଲାଣି, ସମାଜର ତଳସ୍ତରର ଲୋକଟେ ମଧ୍ୟ ଟେକ୍ନୋଲୋଜି ଜରିଆରେ ଯୋଡ଼ି ହେବାର ବିଭିନ୍ନ ରାସ୍ତା ବର୍ତ୍ତମାନ ସମସ୍ତଙ୍କୁ ଜଣା ହେଇଗଲାଣି। ଆପଣ ଯୋଡ଼ି ହେଇଯିବେ, କିନ୍ତୁ ସେ ସମସ୍ୟାଟା ରାଜ୍ୟ ସରକାରଙ୍କର, ରାଜ୍ୟ
ଯୋଡ଼ି ହେଇଯିବେ, ସମସ୍ୟା ଶୁଣିବେ ତ? ଜିନେଶ ବାବୁ କଣ କହୁଛନ୍ତି? ଆଜ୍ଞା
ନାଇଁ, ଗୋଟେ
ସରକାରଙ୍କର।
ହଁ ହୁଁ
ଛୋଟ ପ୍ରଶ୍ନ ଆମର ଯେ ଭାରତ ସରକାରଙ୍କର ଯେ କହିଲେ ଆମେ ଜାଣିବା, ଭାରତ ସରକାରଙ୍କର ଗୋଟେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଅଛି, ସେଇଟାରେ ସବୁ ଭାରତୀୟ ଲିଷ୍ଟିଂ ଅଛନ୍ତି, କେଉଁ ଦେଶରେ କିଏ ରହୁଛି।
ହୁଁ ହୁଁ ଆଜ୍ଞା
ସେଇଟାର ଆଉ ଗୋଟେ ପ୍ରଶ୍ନ, ଠିକ୍ ଅଛି ଆପଣ କଲେ ଆମେ କହୁନୁ ଯେ ଦାବି ଥିଲା, ଠିକ୍ ଅଛି।
ହୁଁ
ଭାରତରେ ଅନ୍ୟ କେଉଁ ରାଜ୍ୟର ଏମିତି ଅଛି କି ତାଙ୍କର ସାଇଟ୍ ଅଛି କରିଛନ୍ତି କି?
ହୁଁ
ମୋତେ ଟିକେ କହିବେ କି? ମୁଁ ତ ଜାଣିନାହିଁ, ତୁମେ ଅଛନ୍ତି, ଅନ୍ୟ କେଉଁ ରାଜ୍ୟ କରିଛନ୍ତି ମୋ ନଜରରେ ବୋଧେ ମୁଁ ଜାଣିନି।
ନାଇଁ ନାଇଁ, ଜିନେଶ ବାବୁ, ଅନ୍ୟ ରାଜ୍ୟରେ
ଆଉ ଦ୍ୱିତୀୟ ତୃତୀୟ କଥା କହୁଛି ସାର୍, ଶୁଣି ସାର ସବୁ। ତୃତୀୟ କଥା ହେଲା ଯେଉଁ କଥା କହିଲେ, ଦୟାକରି ଆପଣ ଜଗନ୍ନାଥଙ୍କ ନାଁରେ ଆଉ ରାଜନୀତି କରନ୍ତୁନି। ଆପଣ ଯେଉଁ ଶବ୍ଦଟି ବ୍ୟବହାର କଲେ ପ୍ରଥମରୁ ଯେ ଜଗନ୍ନାଥ ବିଭିନ୍ନ ଦେଶରେ ଥିବା ଜଗନ୍ନାଥ ମନ୍ଦିରକୁ କନେକ୍ଟ କରିବୁ, ଆଜ୍ଞା ମୁଁ ଦୁଃଖର ସହିତ କହୁଛି, ବାଲି ଆପଣ ଯାଇଛନ୍ତି, ଯେଉଁ ବାଲିଯାତ୍ରା ଆମେ ହେଉଛି, ଆପଣ ଓଡ଼ିଶା ସରକାର ବାରମ୍ବାର ଆମକୁ ଏଠି ଦେଖାଉଛନ୍ତି ଯେ ବାଲିରେ ଆମେ ଇଣ୍ଡୋନେସିଆ ସରକାର ଅଛି, ବିଭିନ୍ନ ଲୋକ ଆଣୁଛନ୍ତି, ଆଉ ଟିକେ
ମୁଁ
ଆଜ୍ଞା ଆଜ୍ଞା ହୁଁ
ଦେଖାଉଛନ୍ତି।
ନାଇଁ ନାଇଁ, ଆପଣ ଶୁଣନ୍ତୁ ଶୁଣନ୍ତୁ
କିନ୍ତୁ ଦୁଃଖର ସହିତ କହୁଛି ମୁଁ, ଶୁଣନ୍ତୁ, ସେଠି ଜଗନ୍ନାଥ ମନ୍ଦିର ଅଛି, ସେଠି ସେମାନଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ ଓଡ଼ିଶା ବିଷୟରେ କି ଗୋଟେ ଜାଗାରେ ଅଛି ବୋଲି ସେମାନେ ଜାଣନ୍ତି ନାହିଁ। କଳିଙ୍ଗ ଗୋଟେ ଜିନିଷ ଅଛି, ଆଜି ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଗୋଟେ ଆଞ୍ଚଳିକ ଦଳ, ଯଦି ଆପଣ
ଆଚ୍ଛା
ଶୁଣନ୍ତୁ ଶୁଣନ୍ତୁ, ଯାହା ହଉ ଜିନେଶ ବାବୁଙ୍କ ଦଳ ଏ ରାଜ୍ୟକୁ କେତେ ବର୍ଷ ଶାସନ କରିଥିଲେ, ଦେଶକୁ କେତେ ବର୍ଷ ଶାସନ କରିଥିଲେ, ସିଏ ଏ ପ୍ରଶ୍ନ ଆଜି ଉଠାଉଛନ୍ତି।
ପ୍ରକୃତରେ କରିବାକୁ ଚାହୁଁଛନ୍ତି ତାହେଲେ ସେ ଇତିହାସ ଆଣନ୍ତୁ। ସେ ନାଇଁ, ନିଶ୍ଚୟ ସ୍ୱାଭାବିକ କଥା, ସ୍ୱାଭାବିକ କଥା ଆମେ କହୁଛୁ, ଆମେ ଆପଣଙ୍କୁ କହୁଛୁ ସିଧାସଳଖ ଭାବେ, ଆପଣ ଆଞ୍ଚଳିକ ଦଳ, ଆଞ୍ଚଳିକ ଆପଣ କରୁଛନ୍ତି କି?
ଭଲ ଯେକୌଣସି ଭଲ କାମକୁ ଆପଣ ରାଜନୀତି ଦୃଷ୍ଟିକୋଣରୁ କାହିଁ ଦେଖୁଛନ୍ତି? ଆପଣ ରାଜନୀତି ଦୃଷ୍ଟିକୋଣରୁ କାହିଁ ଦେଖୁଛନ୍ତି?
ବାଲିରେ ଆପଣଙ୍କର କୌଣସି ଇଏ ନାହିଁ, ଆପଣ କୌଣସି ଜାଗାରେ ରାଜନୀତି ଆପଣ କରୁଛନ୍ତି, ରାଜନୀତି ଆପଣ କରୁଛନ୍ତି ବୋଲି ଆମେ କହିଲୁ।
ଆପଣ ପ୍ରତ୍ୟେକ ଭଲ କାମକୁ ରାଜନୀତି ଦୃଷ୍ଟିକୋଣ, ଆପଣ ଜଗନ୍ନାଥଙ୍କ ମନ୍ଦିର ମୁଁ ଏକ୍ଜାମ୍ପଲ ଦେଇକି କହିଲି, ନାଇଁ ନାଇଁ, ମୁଁ ଜଗନ୍ନାଥଙ୍କ ମନ୍ଦିରଟା ଏକ୍ଜାମ୍ପଲ ଉଦାହରଣ ଦେଲି ଏଇଥିପାଇଁ, ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ତ ଓଡ଼ିଆର ସ୍ୱାଭିମାନର ପ୍ରତୀକ।
ନାଇଁ, ତାଙ୍କ ନାଁରେ କହୁନାହାନ୍ତି, ଆମେ କଣ କହିଲୁ? ତାଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ଆପଣଙ୍କର ଏଥିପାଇଁ ମୁଁ କହିଲି, କାହିଁକି ଆପଣ ରାଜନୀତି କରୁଛନ୍ତି ନା?
ନାଇଁ,
ସାରା ବିଶ୍ୱରେ ଜଗନ୍ନାଥଙ୍କ
ଆପଣ କରନ୍ତୁ, ଆପଣ ନେଇନାହାନ୍ତି,
ଆଚ୍ଛା, ଓକେ ଓକେ, ଠିକ
ମନ୍ଦିର ଯାହା
ଆପଣ
ଅଛି,
ଅଛି
ସାରା
କରିନାହାନ୍ତି,
ସେଗୁଡା
ଠିକ ଅଛି। ଗୋଟେ
ଆପଣଙ୍କର 23
କନେକ୍ସନ କରିବେନି?
ସେକେଣ୍ଡ ଟିକେ
ବର୍ଷ
କିଏ
ରହିଯାଆନ୍ତୁ,
ସରକାରରେ
କରିଛି?
ଟିକେ
କରିନାହାନ୍ତି।
ନାଇଁ ନାଇଁ,
ଟିକେ ରହିଯାଆନ୍ତୁ ଆଜ୍ଞା।
ଆସାମରେ ଜଗନ୍ନାଥ ମନ୍ଦିର କରିଛନ୍ତି,
23 ବର୍ଷ ପରେ କଣ ଭଲ କାମ କିଛି କଲେ ଆପଣ
ଜିନେଶ ବାବୁ,
23 ବର୍ଷ
କାହିଁକି?
ଆଜ୍ଞା
ଭିତରେ, 23 ବର୍ଷରେ
ଆପଣ 23
ତୁମନାଥ ବାବୁ, ଜିନେଶ ବାବୁ
ଜଗନ୍ନାଥ ମନ୍ଦିର ହେଇଛି
ବର୍ଷରେ
ଟିକେ ରୁହନ୍ତୁ।
ଆସାମରେ, ଜାନକୀ ବଲ୍ଲଭ ପଟ୍ଟନାୟକ କରିଛନ୍ତି ସରକାର।
ଭଲ କାମ କଲେ ଆପଣଙ୍କୁ ଅସୁବିଧା କଣ ହଉଛି?
ତୁମନାଥ ବାବୁ, ଜିନେଶ ବାବୁ,
ଅସୁବିଧା ନାହିଁ, ଆପଣ କରିନାହାନ୍ତି, ଆପଣ
ଆପଣଙ୍କ ଅସୁବିଧା କଣ ହଉଛି?
ଗୋଟେ ସେକେଣ୍ଡ,
23 ବର୍ଷ ପରେ
ନ କରିକି ଯୋଉ କଥା କରୁଛନ୍ତି,
ଗୋଟେ ସେକେଣ୍ଡ।
ଭଲ କାମ କିଛି କରିବେନି?
ଜିନେଶ ବାବୁ,
କିଛି କରିନାହାନ୍ତି।
ନୂଆ ଜିନିଷ କିଛି
ତୁମନାଥ ବାବୁ, ଟିକେ
ଆପଣ
କରିବେନି?
ଟିକେ ଟିକେ ରହିଯାଆନ୍ତୁ, ଗୋଟେ ସେକେଣ୍ଡ।
କହୁନାହାନ୍ତି, ଗର୍ବ ସହ କୁହନ୍ତୁ, ଓଡ଼ିଆ କୋଟିଏ ଲୋକ ଯିବେନି, ଆପଣ ଓଡ଼ିଆ ଲୋକକୁ ଦାଦନ ପଠେଇବେ, ଆପଣ ଓଡ଼ିଆ ଲୋକକୁ ଖଟିବାକୁ ଯିବେ, ଚାକିରି ପାଇଁ ରୋଜଗାର ପାଇଁ ଯିବେ, ତେଣୁ ଆପଣ କଣ କରିବେ?
ଆପଣ କୋଭିଡଟାକୁ ଖାଲି ମନେ ପକାନ୍ତୁ। କୋଭିଡ ସମୟରେ ଓଡ଼ିଶା ସରକାର ଓଡ଼ିଶା ମଡେଲ ହିସାବରେ ସାରା ବିଶ୍ୱରେ ଚର୍ଚ୍ଚା ହେଇଛି। ଆପଣ କୋଭିଡଟାକୁ ମନେ ପକାନ୍ତୁ।
ଆପଣ କଣ ନେଇଛନ୍ତି? ଓଡ଼ିଶାକୁ ଖାଲି ପ୍ରଚାର ସର୍ବସ୍ୱ
ଆଚ୍ଛା, ଓକେ ଓକେ, ଜିନେଶ ବାବୁ,
ଆପଣ କଣ କହୁଛନ୍ତି
କରିଛନ୍ତି, ସବୁଥିରେ ଆପଣ
ଜିନେଶ ବାବୁ, ଗୋଟେ ସେକେଣ୍ଡ
23 ବର୍ଷ, 23 ବର୍ଷ?
ଓଡ଼ିଶାରେ କିଛି କରିନାହାନ୍ତି
ଟିକେ ତୁମନାଥ ବାବୁ,
ଆପଣ କୋଭିଡଟାକୁ
ଆପଣ, 23 ବର୍ଷରେ
ଉଭୟ ଟିକେ
ମନେ ପକାନ୍ତୁ।
ଓଡ଼ିଶାରେ କଣ ଦେଇଛନ୍ତି?
ରହିଯାଆନ୍ତୁ।
କୋଭିଡ ସମୟରେ ଯୋଉ ଭଳିଆ ହେଇଥିଲା,
ଜିନେଶ, ତୁମନାଥ ବାବୁ,
କିଛି କରିନାହାନ୍ତି।
ଓଡ଼ିଶା ରାଜ୍ୟ ସରକାର କୋଭିଡ
ତୁମନାଥ
ଆପଣ ଖାଲି ମିଛ
ସମୟରେ ଯୋଉ ମ୍ୟାନେଜମେଣ୍ଟ
ଜିନେଶ ବାବୁ,
ପ୍ରଚାର କରୁଛନ୍ତି,
କରିଥିଲେ।
ପ୍ଲିଜ ଜିନେଶ ଗୋଟେ ସେକେଣ୍ଡ।
ସାରା ଦେଶକୁ ବଞ୍ଚେଇ ଦେଲା ଅକ୍ସିଜେନ ଦେଇକି।
ଦେଶକୁ ପ୍ରକୃତରେ ଓଡ଼ିଶାକୁ ଆପଣ
ଆପଣ କଣ କହୁଛନ୍ତି?
ତୁମନାଥ ବାବୁ, ଜିନେଶ ବାବୁ,
ଆଣନ୍ତୁ, ମିଛର ପ୍ରଚାର କରନ୍ତୁ।
ଆପଣ ଭଲ ଜିନିଷକୁ ଗ୍ରହଣ କରନ୍ତୁ।
ନମ୍ବର ୱାନ୍ ସିଏମ୍। ଆମେ ତ ପ୍ରଥମରୁ
ଗୋଟେ ସେକେଣ୍ଡ।
କଂଗ୍ରେସ
ଗ୍ରହଣ କଲୁ, ଆମେ ତ ପ୍ରଥମରୁ
ଜିନେଶ ବାବୁ,
ଦଳ ଏଇଥିପାଇଁ ଆପଣ ସବୁ ଜିନିଷରେ କାହିଁ ରାଜନୀତିର ଗନ୍ଧ ମାରୁଛନ୍ତି?
ଗ୍ରହଣ କଲୁ, ଆମେ ତ ପ୍ରଥମରୁ ଗ୍ରହଣ କଲୁ। ପ୍ରଥମ ଆପଣଙ୍କର ହିଡିର ଏଜେଣ୍ଡା
ଜିନେଶ ବାବୁ,
ସବୁ
କହୁଛୁ।
ତୁମନାଥ ବାବୁ, ଟିକେ ଟିକେ ଟିକେ,
ଜିନିଷରେ କାହିଁ ରାଜନୀତିର ଗନ୍ଧ ମାରୁଛନ୍ତି?
ନାଇଁ, ଆପଣ ନିଶ୍ଚୟ କରୁଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଆପଣ ଆଜି କରୁଛନ୍ତି କହିବୁ,
ରାଜନୀତିର ଗନ୍ଧ ମାରନ୍ତୁ ନାହିଁ,
ଗୋଟେ ସେକେଣ୍ଡ,
ଆପଣ ଆଜି କରୁଛନ୍ତି କହିବୁ।
ଆପଣ ଗ୍ରହଣ କରିବାରେ ଶିଖନ୍ତୁ,
ଆରେ ଆଶ୍ଚର୍ଯ୍ୟ କଥା, ଗ୍ରହଣ ଆପଣ ଯାହା କହିବେ ସେ କରିବୁ ନା
ଗୋଟେ ସେକେଣ୍ଡ ଆଜ୍ଞା। ଜିନେଶ ବାବୁ,
ଗ୍ରହଣ କରନ୍ତୁ।
ଆଉ ଆପଣ ଯାହା କହିବେ କରିବୁ।
ଜିନେଶ ବାବୁ, ଗୋଟେ ସେକେଣ୍ଡ ରହିଯାଆନ୍ତୁ, ଗୋଟେ ସେକେଣ୍ଡ। ମୁଁ ଟିକେ ଜାଣିବାକୁ ଚାହୁଁଛି ତୁମନାଥ ବାବୁ, ଇଏ କଣ ଓଡିଶା ମୋ ପରିବାରର ଏକ୍ସଟେନସନ କି?
ଶୁଣନ୍ତୁ, ଓଡିଶା ମୋ ପରିବାର ଏକ୍ସଟେନସନ, ଓଡିଶା ମୋ ପରିବାରର ଯୋଉ ଅନୁଭୂତି ଆମର ଆସିଲା, ଯୋଉ ଏକ୍ସପର୍ଟାଇଜ ଆସିଲା,
ଆଚ୍ଛା ଆଚ୍ଛା
ଆଉ ଯୁବ ବିଜୁ ବାହିନୀର ବି ଅନୁମତି ଅଛି, ଯୁବ ବିଜୁ ବାହିନୀ ବି କରିଥିଲେ
ସେଇଥିରେ ଆମେ ଅନୁଭବ କଲୁ। ଶୁଣନ୍ତୁ, ଦେଖନ୍ତୁ,
ଆଚ୍ଛା, ଜଣେ ଜଣେ କୁହନ୍ତୁ,
ସେ ଲୋକକୁ। ନାଇଁ,
ଦେଖନ୍ତୁ,
ଜଣେ ଜଣେ, ଜଣେ ଜଣେ କୁହନ୍ତୁ ପ୍ଲିଜ, ଜଣେ ଜଣେ କୁହନ୍ତୁ
ଆପଣ ମୁଁ କହିଲା କହିଲେ କାହିଁକି? ଆପଣ କହିଲେ ବୋଲି ମୁଁ କହିଲି।
ଆପଣ ପ୍ରଶ୍ନ ପଚାରିବେ, ଆମେ ଯେହେତୁ
ଆଜ୍ଞା, ଜଣେ
ନାଇଁ, ଆପଣ
ଶାସନରେ ଅଛୁ ଆମେ ଉତ୍ତର ଦଉଛୁ,
ଜଣେ କୁହନ୍ତୁ। ଆଚ୍ଛା,
ମୁଁ କହିଲା ବେଳେ ଆପଣ କହିଲେ କାହିଁକି?
ଆପଣ ଉତ୍ତର ଶୁଣିବେନି,
ଓକେ ଓକେ, ଟିକେ
ଆପଣ କହୁଛନ୍ତି ଆମେ କାହିଁ
ଧୈର୍ଯ୍ୟ
ରହିଯାଆନ୍ତୁ ପ୍ଲିଜ
କହିଲୁ?
ଟିକେ ରଖନ୍ତୁ।
ନାଇଁ, ଆପଣ ଧୈର୍ଯ୍ୟ କାହିଁ ରଖିଲେନି?
ଆଜ୍ଞା, ଟିକେ ଟିକେ, ଗୋଟେ ସେକେଣ୍ଡ ରହିଯାଆନ୍ତୁ ପ୍ଲିଜ ଜିନେଶ
ଆମେ କହିଲା ବେଳେ ଆପଣ କହିଲେ ବୋଲି ଆମେ କହୁଛୁ।
ଠିକ ଅଛି, ଆପଣ କହିସାରନ୍ତୁ, ମୁଁ
ବାବୁ।
ନାଇଁ, ଆପଣ କୁହନ୍ତୁ,
କହିବି।
ଆଜ୍ଞା ଜିନେଶ ବାବୁ, ପ୍ଲିଜ ଟିକେ ରହିଯାଆନ୍ତୁ ଆଜ୍ଞା।
କୁହନ୍ତୁ।
ଓଡିଶା ମୋ ପରିବାର ଯୋଉ ଭଳିଆ କାର୍ଯ୍ୟ କଲା, ଆପଣ ଦେଖିଲେ ନାଇଁ?
କୋଉ ଭଳିଆ କାର୍ଯ୍ୟ କଲା?
ଓଡିଶା ମୋ ପରିବାରର କୌଣସି ରାଜନୈତିକ ଦଳ ଓଡିଶା ମୋ ପରିବାର ଯେଉଁଭଳି ଭାବେ ସେବା କାର୍ଯ୍ୟ ରାଜ୍ୟ ସରକାରଙ୍କର, ଆପଣ କୋଭିଡ ସମୟରେ ଦେଖିଲେ ଯେ ଯେତେବେଳେ ରକ୍ତ ଲୋକଙ୍କର, ଲୋକେ ଘରୁ ବାହାରିବା ପାଇଁ ଡରୁଥିଲେ, ଓଡିଶା ମୋ ପରିବାରର ସଂଗଠନର ଭଲ୍ୟୁଣ୍ଟିୟର ମାନେ ଯେଉଁଭଳି ଭାବେ ରାଜ୍ୟରେ ଲୋକଙ୍କୁ, ଜନସାଧାରଣଙ୍କୁ ସେବା ଯୋଗାଇ ଦେଲେ, ଏବଂ ଓଡିଶା ମୋ ପରିବାର, ଓଡିଶା ମୋ ପରିବାର ଶବ ସତ୍କାର କରିବାଠୁ ଆରମ୍ଭ କରିକି
ହଁ ହଁ, ଆଚ୍ଛା, ହଁ, ସେଟା ଲୋକଙ୍କ ଉପରେ ଛାଡି ଦିଅନ୍ତୁ, ଲୋକଙ୍କ ଉପରେ ଛାଡି ଦିଅନ୍ତୁ। ଆଚ୍ଛା ଆଚ୍ଛା, ଓଡିଶା ମୋ ପରିବାରକୁ ଆଜି ସରକାରୀକରଣ କରାଗଲା କି? ବିରୋଧୀ ଯୋଉ କଥା ପଚାରୁଛନ୍ତି, ତାକୁ ସରକାରୀ ଜାମା ବି ଦେଇଦେଲେ କି ଆପଣମାନେ?
ନା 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 ନା, ସରକାରୀ ଓଡିଶା ମୋ ପରିବାରରୁ କିଛି ଆମେ ଏକ୍ସପର୍ଟାଇଜ ପାଇଲୁ ଯେ ଗୋଟେ ରାଜନୈତିକ ଦଳ ପ୍ରଥମ ଥର ପାଇଁ ଆମ ଦେଶରେ ଗୋଟେ ରାଜନୈତିକ ଦଳ ଏଭଳି କରିପାରୁଛି।
ଆଚ୍ଛା, ଦଳୀୟ କାର୍ଯ୍ୟକ୍ରମର, ଆଚ୍ଛା, ଦଳୀୟ କାର୍ଯ୍ୟକ୍ରମର ଏକ୍ସପର୍ଟାଇଜକୁ ନେଇ ସରକାରୀ କାର୍ଯ୍ୟକ୍ରମ କରାଯାଉଛି।
ତାହେଲେ ନା ନାଇଁ, ସରକାରୀ କାର୍ଯ୍ୟକ୍ରମ ନାହିଁ, ସରକାରଙ୍କର ଏଇଠୁ ଆମକୁ ଉତ୍ସାହ ମିଳିଲା ଯେ ସରକାରଙ୍କ ସ୍ତରରେ ଯଦି ଆମେ ରାଜ୍ୟ ଯୋଉଟା ଦଳୀୟ ସ୍ତରରେ ଆମେ କରିପାରୁଥିଲୁ, ବିଜୁ ଜନତା ଦଳ ଆଜ୍ଞା, ବିଜୁ ଜନତା ଦଳ ଗୋଟିଏ ଦଳ ଯୋଉ ଦଳ ଏଭଳିଆ ସମାଜ ସେବାକୁ ହାତକୁ ନେଇଛି, ଆପଣ
ଭାଲଚନ୍ଦ୍ର ବାବୁ ସହମତ ଆପଣ? ଭାଲଚନ୍ଦ୍ର ବାବୁ ସହମତ? ସମାଜ ସେବାକୁ ହାତକୁ ନେଇଛନ୍ତି
ସମାଜ ସେବା ନା
ଆଞ୍ଚଳିକ
ଆଜ୍ଞା।
ଲୁଟ୍, ସମାଜ ସେବା ନା ଲୁଟ୍।
ଦଳ ହିସାବରେ।
ଆଜ୍ଞା, ଟିକେ ଗୋଟେ ସେକେଣ୍ଡ। ଭାଲଚନ୍ଦ୍ର ବାବୁ, ସମାଜ ସେବା ଦଳ କଲା, ଦଳରୁ ଶିଖିକିରି ସରକାର କରୁଛନ୍ତି। ଭାଲଚନ୍ଦ୍ର ବାବୁ ଶୁଣି ପାରୁଛନ୍ତି? ଭାଲଚନ୍ଦ୍ର ବାବୁ ଯଦି ଶୁଣି ପାରୁଛନ୍ତି ଉତ୍ତର ରଖିବେ। ଓକେ, ବିଭୂତି ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯୋଉ ସମାନ ପ୍ରଶ୍ନ ମୁଁ ପଚାରୁଥିଲି ବର୍ତ୍ତମାନ ଭାଲଚନ୍ଦ୍ର ବାବୁଙ୍କୁ,
କୋଉଟା ପ୍ରଶ୍ନଟା ଦୋହରାଇବେ?
ଯୋଉ କଥାଟି କୁହାଯାଉଛି ଯେ ଗୋଟେ ଦଳ ଭଲ କାମ କଲା ଆଉ ଦଳଠୁ ଶିଖିକିରି ସରକାର କରୁଛନ୍ତି।
ନାଇଁ, ଯଦି ଦଳଠୁ ଶିଖିକି ସରକାର କରୁଥାନ୍ତି ଏକ ଦୁର୍ଭାଗ୍ୟଜନକ କଥା କୁହାଯିବ। ସରକାରଙ୍କର ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିବା ଉଚିତ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଉଚିତ ଏବଂ ସରକାର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଭଳି ଭାବରେ କାର୍ଯ୍ୟ କରିବେ ସେ ତାଙ୍କର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସରକାରୀ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି ତାରି ଭିତରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କିନ୍ତୁ ସର୍ବୋପରି ଆମେ ଯଦି ଆଜି ଯେଉଁ କଥା ଆଲୋଚନା କରୁଥାଇ, ଏକ ନିର୍ଦ୍ଦେଶାଳୟ ମାଧ୍ୟମରେ ସରକାର ଚାହିଁଛନ୍ତି ଗୋଟେ ବ୍ୟବସ୍ଥିତ ମଞ୍ଚରେ ଭାରତ ବାହାରେ ଏବଂ ଭାରତ ଭିତରେ ରହୁଥିବା ଓଡ଼ିଆମାନଙ୍କୁ ଯେଉଁ ଅସୁବିଧା ସୁବିଧାରେ ସାହାଯ୍ୟ କରିବା ହଉ ବା ଓଡ଼ିଶାର ପର୍ଯ୍ୟଟନକୁ ହଉ, ଓଡ଼ିଶାର ସଂସ୍କୃତିକୁ ହଉ, ଓଡ଼ିଶାର କ୍ରୀଡ଼ାକୁ ହଉ, ଆଉ ଭାଷାକୁ ହଉ, ୟାକୁ ପରିବ୍ୟାପ୍ତ କରିବା ପାଇଁ, ୟାକୁ ଆହୁରି ପରିପୃଷ୍ଟ କରିବା ପାଇଁ ଗୋଟେ ଯୋଜନାଟିଏ କରିଛନ୍ତି।
ହୁଁ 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 ହୁଁ
ଯୋଜନାଟିକୁ ସର୍ବାଦୌ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଉଚିତ।
ହୁଁ
କିନ୍ତୁ ଗୋଟିଏ ପ୍ରଶ୍ନବାଚୀ ବି ତା ଭିତରେ ରହି ଆସୁଛି ଯେ ଆଜି ଏଇ ପରିପ୍ରେକ୍ଷୀରେ ନିର୍ବାଚନ ଆଗତ ହୋଇସାରିଛି, ବିଗୁଲ ବାଜି ସାରିଛି କହିଲେ ଭୁଲ ହେବ ନାହିଁ।
ହୁଁ ହୁଁ
କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ ଚାଲିଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରିପେୟାର ଚାଲିଛି, ଖାଲି ଏଇଠି ନାହିଁ ସବୁ ଜାଗାରେ।
ଆଜ୍ଞା।
ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସମୟକୁ ନେଇ ପ୍ରଶ୍ନ କରାଯାଇପାରେ।
ହୁଁ
କିନ୍ତୁ ସମୟର ପ୍ରଶ୍ନ ଭିତରେ ଏଇ କଥାଟିକୁ କିଛି ଗୁରୁତ୍ୱହୀନ ହେଇଯିବ ତା ନୁହେଁ, ବହୁତ ଗୁରୁତ୍ୱ ରଖୁଛି ଏଭଳି ଏକ ପ୍ରସଙ୍ଗ, ଏଭଳି ଏକ ମଞ୍ଚ ଯାହାର ଆବଶ୍ୟକତା ବହୁତ ଆଗରୁ ଥିଲା, ଆଜି ହେଇଛି, ଆମେ ତାକୁ ସ୍ୱାଗତ କରିବା।
ହୁଁ
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆମେ କରିପାରିବା ଯେ ଆମେ ଦେଖିଛନ୍ତି ଅତୀତରେ ଯେତେବେଳେ ନିର୍ବାଚନ ହେଇଛି, ସେ ଗଞ୍ଜାମ ନିର୍ବାଚନ ହଉ, ପଦ୍ମପୁର ନିର୍ବାଚନ ହଉ କି ବିଭିନ୍ନ ଜାଗାରେ ଯେଉଁ ଉପନିର୍ବାଚନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାର ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କୁ ନିର୍ବାଚନରେ ଭୋଟ ଦାନ ସମୟରେ ଅଣାଯାଏ, ବିଭିନ୍ନ ମୁଁ ଗୋଟିଏ କୋଉ ନିର୍ଦ୍ଦିଷ୍ଟ ଦଳ କହୁନି, ଅଣାଯାଏ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତ ଏଇ ଯୋଉ ପରିସଂଖ୍ୟାନ ଗୋଟେ ଜାଣିବା ପାଇଁ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଦି ଏଭଳି ଏକ ପଦକ୍ଷେପ ନିଆଯାଇଥାଏ,
ହୁଁ କେତେ ଲୋକ ଅଛନ୍ତି ଆଉ କେତେ ଆମ ସହ ଅଛନ୍ତି।
ଯଦି ସେଭଳି ପରିସଂଖ୍ୟାନ ଗ୍ରହଣ ପରିସଂଖ୍ୟାନକୁ ଆଣି ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ଯଦି ଏ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚିତ ଭାବରେ ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନୁହେଁ।
ହୁଁ ହୁଁ
ତେଣୁ ଆମେ ଆଶା କରିବା ସରକାର ଡେରି ହେଲେ ମଧ୍ୟ ଯଦି ପ୍ରକୃତରେ ଆମ ଓଡ଼ିଆ ଭାଷା, ସଂସ୍କୃତି, ପର୍ଯ୍ୟଟନ, କ୍ରୀଡ଼ା, ହସ୍ତତନ୍ତକୁ ପରିପୃଷ୍ଟ କରିବା ପାଇଁ ଏଭଳି ଏକ ମଞ୍ଚ ତିଆରି କରିଥାନ୍ତି, ତାହେଲେ ଆମେ ଖୁସି ହେବା।
ଆଜ୍ଞା। ହୁଁ ହୁଁ ହୁଁ
ସ୍ୱାଗତ କରିବା ଏବଂ ଆମ ସମସ୍ତ ସପୋର୍ଟ ଯୋଗାଇ ଦେବା ପ୍ରତି ବୁଦ୍ଧିଜୀବୀ।
ଓକେ, ମୁଁ ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଭାଲଚନ୍ଦ୍ର ବାବୁ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଯେ ବିଜେଡି ଦଳ ପକ୍ଷରୁ ଅନେକ ସମାଜସେବା କାମ କରାଯାଇଛି ଏବଂ ବର୍ତ୍ତମାନ ସମୟ ଆସିଛି ସେ ସମାଜସେବା କାମକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପ୍ରବାସ ପର୍ଯ୍ୟନ୍ତ ଇଏ ଯିବ। ଆପଣ ଯେଉଁ ସନ୍ଦେହ ମନରେ ରହିଛି, ସେ ସନ୍ଦେହକୁ ବର୍ତ୍ତମାନ ତୁମନାଥ ବାବୁ ଦୂର କରିଦେଇଛନ୍ତି ଯେ ଆପଣ ଭାବନ୍ତୁ ନାହିଁ ଯେ ଇଏ କେବଳ ବିଦେଶରେ, ଜାପାନରେ, ୟୁକେରେ, ୟୁଏସ୍ରେ ଥିବା ଇଲାଇଟ୍ କ୍ଲାସ୍ ପାଇଁ କିଛି କରାଯିବ। ଏଠି ସୁରତରେ ଥିବା, ଆନ୍ଧ୍ରରେ ଥିବା, ଅନ୍ୟାନ୍ୟ ଜାଗାରେ ଯାଇକିରି କାମ କରୁଥିବା ଯେଉଁମାନଙ୍କୁ ଆପଣ ଦାଦନ ସମସ୍ୟା ହିସାବରେ ସବୁବେଳେ ଦେଖି ଆସିଛନ୍ତି, ସେମାନଙ୍କ ସମସ୍ୟା ବି ଏଇ ନିର୍ଦ୍ଦେଶାଳୟ ଦୂର କରିବ।
ନାଇଁ, ମୋର ସନ୍ଦେହ ମୂଳରେ ନିଶ୍ଚିତ ନିର୍ଦ୍ଦିଷ୍ଟ କାରଣ ଅଛି। କାରଣ ଆମେ ଦେଖିଛେ ଯେ କୋଭିଡ ସମୟରେ ସରକାର ଚେଷ୍ଟା କଲେ, ଗୋଟେ ପୋର୍ଟାଲ ଖୋଲିଲେ ଏବଂ ସରକାର ରେଜିଷ୍ଟ୍ରେସନ କରିବା ପାଇଁ ସୁଯୋଗ ଦେଲେ ଏବଂ ରେଜିଷ୍ଟ୍ରେସନ ହେଲା ପରେ ହଠାତ୍ ତାକୁ ବନ୍ଦ କରିଦିଆଗଲା। ସରକାରଙ୍କ ନିଜର ତଥ୍ୟ ଏପର୍ଯ୍ୟନ୍ତ କିଛି ନାହିଁ ଯେ ଓଡ଼ିଶାରୁ କେତେ ଲୋକ ବାହାରେ ଯାଇ କାମ କରୁଛନ୍ତି। ତୁମନାଥ ବାବୁ ସେ କଥା ବି କହିପାରିବେନି, କାରଣ ଆମେ ଯେତେବେଳେ ଲେବର ଡିପାର୍ଟମେଣ୍ଟରୁ ତଥ୍ୟ ନେଉଛେ, ସେତେବେଳେ ଜଣାପଡୁଛି ମାତ୍ର 1.5 ଲକ୍ଷ 2 ଲକ୍ଷ ଭିତରେ ଲୋକ କାମ କରୁଛନ୍ତି, କାହିଁକିନା ରେଜିଷ୍ଟ୍ରେସନ ନାହିଁ। ସରକାରଙ୍କ ପାଖରେ ପ୍ରଥମ କଥା ହେଲା ତଥ୍ୟ ନାହିଁ ଯେ କେତେ ଲୋକ କାମ କରୁଛନ୍ତି। ସରକାର ପ୍ରଥମେ ସେଇ କାମଟା କରନ୍ତୁ। ସରକାରଙ୍କର ଯୋଉ ବିଭାଗ ହଉ, ଲେବର ବିଭାଗ ହଉ କି ବର୍ତ୍ତମାନ ଯୋଉ ବିଭାଗ ଖୋଲୁଛନ୍ତି, ତା ତରଫରୁ ପ୍ରଥମେ ଗୋଟେ ତଥ୍ୟ ସଂଗ୍ରହ କରାଯାଉ ଯେ ଓଡ଼ିଶାର କେତେ ଲୋକ ବାହାରେ କାମ କରୁଛନ୍ତି, ଓଡ଼ିଶା ବାହାରେ, ଦେଶ ଭିତରେ କେତେ ଲୋକ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଦେଶ ଭିତରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ସରକାର କଣ କଣ ପଦକ୍ଷେପ ନେବେ ତା ଉପରେ ବି ଘୋଷଣା କରାଯାଉ। କେବଳ ସରକାର ଇଲେକ୍ସନ ପୂର୍ବରୁ ନିଜର ଭାବମୂର୍ତ୍ତିକୁ ପ୍ରଚାର କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ନ ହଉ। କାରଣ ସରକାର ଯଦି ଏଇ ପ୍ଲାଟଫର୍ମ ଜରିଆରେ କେବଳ ଆମେ କରୁଛୁ ବୋଲି ମଝି ମଝିରେ ପ୍ରବାସୀ ଇଲେକ୍ସନ ସମୟରେ ହିଁ ସରକାରଙ୍କର ପ୍ରବାସୀ କଥା ମନେ ପଡୁଛି। ଆ ପୂର୍ବରୁ କହିଲେ, ବକ୍ତା କହିଲେ ଯେ ଯେତେବେଳେ ଇଲେକ୍ସନ ହଉଛି ଲୋକଙ୍କୁ ଅଣା ହଉଛି, ବାହାର ରାଜ୍ୟର ଲୋକଙ୍କୁ ଅଣା ହଉଛି ଭୋଟ ଦେବା ପାଇଁ। ଠିକ ସେମିତି ବର୍ତ୍ତମାନ ଏଇଟା ଗୋଟେ କେବଳ ଇଲେକ୍ସନ ପ୍ଲାଟଫର୍ମ ନ ହଉ ଯେ ସରକାର ଏଇଟା ଜରିଆରେ ନିଜର ପ୍ରଚାର କରିବା, ଲୋକଙ୍କ ଭିତରେ ବାହାରେ ଯୋଉମାନେ ପ୍ରବାସୀ ରହୁଛନ୍ତି ତାଙ୍କ ଭିତରେ ନିଜର ଭାବମୂର୍ତ୍ତିକୁ ବଢେଇବା, ସେଇଟା କାମ ନ ହଉ। ପ୍ରଥମେ ସେମାନଙ୍କର କେତେ ତଥ୍ୟ ସଂଗ୍ରହ କରାଯାଉ ଏବଂ ସରକାର ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ପାଇଁ କଣ କଣ କରିପାରିବେ, ବିଶେଷ କରି ଭାରତର ବିଭିନ୍ନ ରାଜ୍ୟରେ ଥିବା ଯୋଉମାନେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି ଶ୍ରମିକମାନେ, କାହାକୁ ମଜୁରୀ ମିଳୁ, କାହାକୁ ଆକ୍ରମଣର କିଏ ଶିକାର ହଉଛି, କିଏ ବନ୍ଧକ ହେଇଯାଉଛି, କିଏ ଖଣ୍ଡିଆ ଖାବରା ହଉଛି, ସେମାନଙ୍କର ଉପରେ ସରକାର ପ୍ରଥମେ ପଦକ୍ଷେପ ନିଅନ୍ତୁ। ଦରକାର ପଡ଼ିଲେ ନିଜର ଅଫିସର ମାନଙ୍କୁ ସେଇଠି ଡିପ୍ଲୟ କରନ୍ତୁ। ଯଦି ସରକାର ସେ ଦିଗରେ କିଛି କରିବେ, ତାହେଲେ ପ୍ରକୃତରେ ପ୍ରବାସୀ ମାନଙ୍କର ସମସ୍ୟା କିଛି ପରିମାଣରେ ସମାଧାନ ହବ।
ଓକେ, ଆମେ ଆଗକୁ ଆଲୋଚନା କରିବା, ଆଗକୁ ଆଲୋଚନା କରିବା।
ନଚେତ ଏଇଟା କେବଳ ଗୋଟେ
ଭାଲଚନ୍ଦ୍ର ବାବୁ, ସମୟ ହୋଇଗଲାଣି ବିତର୍କରେ ଛୋଟିଆ ବ୍ରେକ୍ର।
ମାଉସୀ, ସବିତା ଆଜି ମିଟିଂ ଆଟେଣ୍ଡ କରିବାକୁ ମିଶନ ଶକ୍ତି କେନ୍ଦ୍ରକୁ ଆସିଲାନି କାହିଁକି?
ତା ଦେହଟା 7-8 ଦିନ ହେଲାଣି ଭଲ ନାହିଁ। ସମସ୍ତେ କହୁଛନ୍ତି ତାକୁ ସହର ନେଇ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାକୁ। ଆମେ ତ ଗରିବ ଗୁରୁବା ଲୋକ, ଏତେ ପଇସା କୋଉଠୁ ଆଣିବୁ ଯେ ଚିକିତ୍ସା କରିବୁ? ଯାହା ତା କପାଳରେ ଥିବ।
ଆରେ ଆରେ ଆରେ, ବୁଝିଲ ମାଉସୀ, ତମ ମୁଣ୍ଡ ଖରାପ ହେଇଯାଇଛି, ନହେଲେ ୟା ତା କଥା ଶୁଣି ବୋହୂଟାକୁ ଏମିତି ହଇରାଣ କରିନଥାନ୍ତ। ସୁମନ ଯୋଜନାରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାରୀ ଡାକ୍ତରଖାନାରେ ଆଦର ଓ ସମ୍ମାନର ସହିତ ମାଗଣାରେ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉଛି।
ଆମ୍ବୁଲାନ୍ସ ସେବା, ଅଲ୍ଟ୍ରାସାଉଣ୍ଡ ସହିତ ଅତି କମରେ ଚାରିଥର ପ୍ରସବ ପୂର୍ବ ସ୍ୱାସ୍ଥ୍ୟ ପରୀକ୍ଷା, ନର୍ମାଲ ବା ସିଜରିଆନ ପ୍ରସବ ସେବା, ମା ପାଇଁ ଗର୍ଭାବସ୍ଥା ଓ ପ୍ରସବର 6 ମାସ ପର୍ଯ୍ୟନ୍ତ ଲାବୋରେଟୋରୀ ଟେଷ୍ଟ ଏବଂ ଔଷଧ, ଜନ୍ମ ପରେ ଶିଶୁ ପାଇଁ 1 ବର୍ଷ ପର୍ଯ୍ୟନ୍ତ ଔଷଧ ଏବଂ ନିଃଶୁଳ୍କ ଅଭିଯୋଗ ନିବାରଣ ସୁବିଧା।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustubhgroup.ac.in. Join today. KBS Infocity Road, Bhubaneswar.
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering.
For more information, log on to our website www.becbbsr.ac.in.
College of Engineering Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ ଡିଶ୍।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଓଡିଶା ପରିବାର ବନାମ ପ୍ରବାସୀ ପଲିଟିକ୍ସ। ପବିତ୍ର ବାବୁ, ଆପଣମାନେ ଗୋଟିଏ ନିର୍ଦ୍ଦେଶାଳୟ କଥା ଯେତେବେଳେ ଘୋଷଣା କରାଯାଉଛି ବିଦେଶ ମାଟିରୁ, ନିଶ୍ଚିନ୍ତ ଭାବରେ ସେଠି କିଛି ପ୍ରବାସୀ ଓଡ଼ିଆଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଥିବ ଏବଂ ଏ ଗୋଟିଏ ସ୍ଥାନ ନୁହେଁ, ଯେତେବେଳେ ବି ଯୋଉଠି ଯାଉଥିବେ ନିଶ୍ଚୟ ହେଇଥିବ। ଏ ଜିନିଷଟି ପ୍ରଥମରୁ ଆପଣମାନଙ୍କୁ କାହିଁକି ଅଡୁଆ ଲାଗିଲା? କାହିଁକି ଆପଣମାନେ ପ୍ରଥମରୁ ହିଁ ହଁ
ଆମକୁ ଅଡୁଆ ଲାଗୁନି। ଆପଣ ଯୋଉ ବିଷୟ କହୁଛନ୍ତି ଯେ ଆମେ ଜାପାନରୁ ଚର୍ଚ୍ଚା କଲୁ, ଓଡ଼ିଶାର ଲୋକ ତ ଚର୍ଚ୍ଚା କରିପାରୁନା, ଜାପାନର ଲୋକ କେମିତି ଚର୍ଚ୍ଚା କଲା?
ହଁ ନାଇଁ, ଜାପାନର ଲୋକ ନୁହେଁ,
ମୁଁ ଯେ ବିଷୟକୁ ଯାଉଛି, ଜାପାନରେ କିଛି ପ୍ରବାସୀ ଓଡ଼ିଆ ଚର୍ଚ୍ଚା କଲେ ବୋଲି ଆପଣ କହୁଛନ୍ତି, ଓଡ଼ିଶାରେ ତ କିଛି ଲୋକ ବି ଚର୍ଚ୍ଚା କରିବା ପାଇଁ ଭୋଟ ଦେଇଛନ୍ତି।
ନାଇଁ, ହଁ, ତାଙ୍କ କଥା କାହିଁ
ତ ସେ ଭୋଟ ମୁଁ ତାଙ୍କ କଥା ଶୁଣିବା ପାଇଁ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ପ୍ରତିନିଧି ପହଞ୍ଚି ପାରୁଛନ୍ତି କି?
ହୁଁ ହୁଁ
ତ ସେଠି ଚିନ୍ତା କଲେ ଓଡ଼ିଶାର ଲୋକ ବି ବୁଦ୍ଧିଜୀବୀ ଏଇଠି ବହୁତ ଚିନ୍ତା କରିଛନ୍ତି, ଯୋଉ ବିଷୟକୁ ତୁମନାଥ ବାବୁ ଏବେ କହୁଥିଲେ ଯେ 150 ବର୍ଷ ହେଲାଣି ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ରଘୁନାଥ ବେଶ ହଉନାହିଁ।
ହୁଁ ହୁଁ ହୁଁ
ଏଠି ବି ବୁଦ୍ଧିଜୀବୀ ମାନେ ଏଇ କିଛି ଦିନ ହେଲା ତ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ କର ବୋଲି କରିଛନ୍ତି, ସେ କଥା ତ ଶୁଣିନା।
ହୁଁ ଶୁଣି ନାହାନ୍ତି।
ଓଡ଼ିଶାରେ ଜଗନ୍ନାଥ ମନ୍ଦିର ସମନ୍ୱୟ ରକ୍ଷା କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଘୋଷଣା କରିଥିଲେ।
ଆଜ୍ଞା। ହୁଁ ଆଚ୍ଛା।
ତ କଲେ କି? ସେ ଚାବି ମିଳିଲା କି?
ହୁଁ
ସେଠି ରତ୍ନଭଣ୍ଡାର ବ୍ୟବସ୍ଥା ଦେଖିଲେ କି?
ହଁ,
ବ୍ରହ୍ମ ହତ୍ୟା, ବ୍ରହ୍ମ ବିଭ୍ରାଟର ତଥ୍ୟ ଆଣିଲେ କି? ଆଜି ବି ଗତକାଲି ବି ଶ୍ରୀମନ୍ଦିର
ବ୍ରହ୍ମ ବିଭ୍ରାଟ ନୁହେଁ, ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ।
ମାନେ ସେ ଯୋଉ କାଲି ବି ଶ୍ରୀମନ୍ଦିରରେ ଦର୍ଶକ ଭକ୍ତମାନଙ୍କର ଯୋଉ ଗ୍ରୀଷ୍ମ ତାପର କଥାକୁ ପ୍ରଦର୍ଶିତ ହେଇଛି, ତାକୁ ମୁଁ ଯୋଉ କଥା କହୁଛି ସେଠି ଶୁଣିଲେ, ଏଠି ଶୁଣୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଏଇଠି ବି ବହୁତ ଇସ୍ୟୁ ଅଛି ଯାହାକୁ ଶୁଣିବାର ଥିଲା। ହୁଁ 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 ହୁଁ
ତେଣୁ ସେଠି ଶୁଣିବାରେ ମୁଁ ଭାବୁଛି ସେ ଶୁଣିବାରେ ବ୍ୟବସ୍ଥା କିଛି ନଥିଲା। ଇଏ ଜଗନ୍ନାଥଙ୍କୁ ନେଇ ଯେତେବେଳେ ନିଜକୁ ବ୍ରାଣ୍ଡିଂ କରୁଥିଲେ, ବିଫଳ ହବାକୁ ଗଲେ, ଜଗନ୍ନାଥଙ୍କୁ ନେଇ ଭାଷାକୁ ନେଇ ଯାଉଛନ୍ତି, ଦିଟା ଯାକ ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି।
ହୁଁ
ଏକରେ ନିଜେ ମୁଖ୍ୟମନ୍ତ୍ରୀ, ମୁଁ ସେ ବିଷୟ କହୁଛି, ଏକରେ ନିଜେ ମୁଖ୍ୟମନ୍ତ୍ରୀ ପୂର୍ବତନ ବିଜେପି କଲେଜର ପ୍ରଫେସରଙ୍କୁ ଆଣିକି ଘରେ ବସେଇକି 23 ବର୍ଷ ପରେ ବି ମଧ୍ୟ ଓଡ଼ିଆ କହିପାରିଲେ ନାହିଁ।
ତୁମନାଥ ବାବୁ, ଏ ବ୍ରାଣ୍ଡିଂ ର ଆବଶ୍ୟକତା କାହିଁକି ପଡୁଛି? ନିର୍ବାଚନ ପାଖେଇ ଆସିଲେ ବ୍ରାଣ୍ଡିଂ ରିବ୍ରାଣ୍ଡିଂ ର ଆବଶ୍ୟକତା କାହିଁକି ପଡୁଛି ବିଜେଡିକୁ? ବିଜେଡି ଏମିତିଆ ସ୍ଥିତିରେ ଅଛି କି ଯୋଉଠି ଏ ପ୍ରକାର ବ୍ରାଣ୍ଡିଂ ର ଆବଶ୍ୟକତା? ଆଜ୍ଞା ତୁମନାଥ ବାବୁ,
ନାଇଁ ନାଇଁ, ଦେଖନ୍ତୁ,
ଦ୍ୱିତୀୟ କଥା, ଜଗନ୍ନାଥଙ୍କୁ ନେଇକି ଯୋଉ କଥା କହୁଛନ୍ତି, ଏଠି ଅବଢା ଅନଲାଇନରେ ଦେବେ ବୋଲି କହିଲେ, ଅବଢା ବାଣ୍ଟି ଅବଢା ଯୋଜନା କଲେ କି ଓଡିଶା ଭିତରେ?
ହଁ, ଆଜି ଆଚ୍ଛା, ତୁମନାଥ ବାବୁ, ତୁମନାଥ ବାବୁ ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ।
ଓଡିଶା ବାହାର କଥା ତ ବହୁତ କଥା ଅଛି
କେବଳ ପବିତ୍ର ବାବୁ ନୁହନ୍ତି, ଆଜି ଜୁଏଲ ଓରାମ ମଧ୍ୟ ଉଠେଇଛନ୍ତି ଏ ପ୍ରସଙ୍ଗ।
ନାଇଁ ନାଇଁ, କେବଳ ନାଇଁ, ମୁଁ ବି ଶୁଣୁଥିଲି ପବିତ୍ର ବାବୁ ଯାହା କହିଲେ ବିଜେପିର।
ଜୁଏଲ ଓରାମ କହିଲେ ଯେ ଇଏ ଅସ୍ମିତାର କଥା କିଏ କହିବେ, ଯେ ଭାଷା ଜାଣିନାହାନ୍ତି, ଏ କଥା ବି କହିଛନ୍ତି।
ଆଜ୍ଞା ଶୁଣନ୍ତୁ, କୌଣସି ଭଲ କାମ ଓଡ଼ିଶା ବିଜେପିକୁ, କୌଣସି ଭଲ କାମ ରାଜ୍ୟ ସରକାରଙ୍କର ବା ଆମ ବିଜୁ ଜନତା ଦଳର କିଛି ଦେଖାଯିବନି।
ନା। ନିଶ୍ଚିତ ଭାବରେ ମୁଁ ତୁମନାଥ ବାବୁଙ୍କ ସାଙ୍ଗରେ ଏକମତ।
ଯେକୌଣସି ଜିନିଷକୁ ସମାଲୋଚନା
ଆମକୁ ଭଲ ଦେଖାଗଲାଣି, କାରଣ ଆମର ମୁଖ୍ୟ ଶାସନ ସଚିବ ଥିଲାବେଳେ ଆମେ ଆଉ ଜଣଙ୍କୁ ଚପ ଷ୍ଟାମ୍ପ ମାରି ଫଟୋ ଲଗେଇକି ଯେତେବେଳେ ପ୍ରତିନିଧି ମାନେ ଜୁହାର ହେବାକୁ ଯାଉଛୁ, ଗଣତନ୍ତ୍ରର ବ୍ୟବସ୍ଥା ଆମକୁ ଭଲ ଲାଗିବ?
ଆଚ୍ଛା ଆଚ୍ଛା, ଓକେ।
ନାଇଁ ନାଇଁ, ସେ ମୁଁ ତାର ଉତ୍ତର ରଖିବା ପାଇଁ ଗଲାବେଳେ ସିଏ ଯଦି ମଝିରେ ଏମିତି କହିବେ।
ଆଜ୍ଞା ତୁମନାଥ ବାବୁ କହିଦିଅନ୍ତୁ, କହିଦିଅନ୍ତୁ। ଆଜ୍ଞା, ତ ଆପଣ କହିଦିଅନ୍ତୁ, କହିଦିଅନ୍ତୁ, ମୁଁ ପୁଣି ଫେରିବି ପବିତ୍ର ବାବୁଙ୍କୁ।
ନାଇଁ ନାଇଁ, ଯେକୌଣସି ଭଲ ଜିନିଷ କଲା। ଏବେ ଦେଖନ୍ତୁ, ଆପଣ ଜାପାନରେ ପ୍ରସ୍ତାବ ବୋଲି କହିଲେ।
ହୁଁ ହୁଁ
ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଧରି ଜାପାନ ଯାଇଛନ୍ତି, ଜାପାନର କିଛି ଓଡ଼ିଆ ଡାୟାସ୍ପୋରା, ଆମର ଯେଉଁ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ ହେଇକି ଅଛନ୍ତି, ସେମାନେ ଯଦି ଗୋଟେ ଭଲ ପ୍ରସ୍ତାବ ଦେଲେ ଏବଂ ବୁଝେଇଲେ ସେମାନେ ଯେ ୟା ଦ୍ୱାରା ଆମର ବେନିଫିଟ୍ କ'ଣ ହେବ, ତାକୁ ଗ୍ରହଣ କରିବାଟା ଭୁଲ କି?
ହୁଁ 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 ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, ଏଇଭଳିଆ ଆପଣ ଦେଖିବେ ଯେତେ ଯୋଉ ଯୋଉ ସମୟରେ ଭଲ କାମ ମାନଙ୍କୁ ନିଆଯାଇଛି, ଆପଣ ବ୍ରାଣ୍ଡିଂ କହିବେ ନିର୍ବାଚନ ପୂର୍ବରୁ ବ୍ରାଣ୍ଡିଂ ବୋଲିକି।
ନିର୍ବାଚନ ଆସୁଛି ଯାଉଛି ଆଜ୍ଞା। ଆମର ନିର୍ବାଚନ ପାଇଁ ଆମେ କାହିଁକି ନା ଯୋଉ ଭଳିଆ ଆମେ ବିଜୁ ଜନତା ଦଳ ଯୋଡ଼ି ହେଇକି ଲୋକଙ୍କ ତୁଲେ ଅଛି, ନିର୍ବାଚନ ପାଇଁ ଆମେ ବ୍ୟସ୍ତ ନୁହଁ।
ହୁଁ
ଆମର ବ୍ୟସ୍ତ ହେଉଛି ଯୋଉ ଭଳିଆ ଟ୍ରାନ୍ସଫର୍ମେସନ ଚାଲିଛି ଓଡ଼ିଶାରେ।
ହୁଁ
ଓଡ଼ିଶାରେ ଜଗନ୍ନାଥ ମନ୍ଦିର କଥା କହୁଥିଲେ ଇଏ ଯେ 150 ବର୍ଷ ହେଲା ଗୋଟେ ବେଶ ହେଇନି ବୋଲିକି, ଠିକ କଥା। ତାହେଲେ ତାଙ୍କର ଆଶା ଅଛି ଯେ ଯାହା କହିଲେ ପବିତ୍ର ଭାଇ ଯେ ଯଦି ସରକାର କରିବା କଥା କରିନାହାନ୍ତି। ଆମେ ତ 23 ବର୍ଷ ହେଲା ସରକାରରେ ଅଛୁ। ମୁଁ ଜାଣିନି, ସେ ବାବଦରେ ମୋର ତଥ୍ୟ ନାହିଁ ଯେ ଜଗନ୍ନାଥଙ୍କ ବର୍ଷ କେତେ ବେଶ କେତେ ବର୍ଷ ଥରେ ହୁଏ ବୋଲି। କିନ୍ତୁ ଗୋଟେ ଜିନିଷ, ଜଗନ୍ନାଥଙ୍କ ମନ୍ଦିରରେ ପୁରୀରେ ଯୋଉ ପରିବର୍ତ୍ତନ ହେଇଛି, ତାକୁ ତାଙ୍କ ଦଳର ନେତାମାନେ ପ୍ରଶଂସା କରୁଛନ୍ତି।
ହୁଁ
ଏବଂ ଏଭଳିଆ ସାରା ଓଡ଼ିଶାରେ ଯାହା ଯାହା ଜଗନ୍ନାଥ ମନ୍ଦିର କେବଳ ନୁହଁ, ଅନ୍ୟ ଧର୍ମର ସ୍ଥଳୀ ମଧ୍ୟ ସବୁ ଯାକ ଯାହା ଯାହା ଡେଭଲପମେଣ୍ଟ ହେଇଛି, ଟ୍ରାନ୍ସଫର୍ମେସନ ହେଇଛି, ଆପଣ ପରିବର୍ତ୍ତନଟାକୁ ଗ୍ରହଣ କାହିଁ କରୁନାହାନ୍ତି? ଭଲ ଜିନିଷକୁ ଆପଣ ସମାଲୋଚନା କରନ୍ତୁ, ବିରୋଧୀ ଦଳ ହିସାବରେ ସମାଲୋଚନା କଲେ କିଛି ଆପତ୍ତି ନାହିଁ।
ଆଚ୍ଛା, ଓକେ ଆଜ୍ଞା। ଜଗନ୍ନାଥ ମନ୍ଦିରର ଗୋଟିଏ ସବୁଠୁ ବଡ ପ୍ରସଙ୍ଗ, ଯାହାକୁ ସୁପ୍ରିମକୋର୍ଟ ବି କହିଥିଲେ, ଯାହାକୁ ନାଇଁ ନାଇଁ, ବହୁତ
କିନ୍ତୁ ଏଇ ଯୋଉ ନାଇଁ ନାଇଁ ନାଇଁ, ଏଇ ଆଜ୍ଞା କେତେ କାଣ୍ଡ କାରଖାନା କଲେ, ତାଙ୍କର ସାଂସଦ ଜଣେ ଯାଇକି ଆଜ୍ଞା ଯୋଉ ଡ୍ରାମା କଲେ, ସୁପ୍ରିମକୋର୍ଟ କଣ କହିଲେ?
ଜଣେ ଫୁଲ ଟାଇମ ପ୍ରଶାସକ ରହିବେ, ତା ଏପର୍ଯ୍ୟନ୍ତ ହେଇନାହିଁ। ଧାଡି ଦର୍ଶନ ଶୃଙ୍ଖଳିତ ହେଇପାରୁନି, ଲୋକଙ୍କ ଭିତରେ ସମସ୍ୟା ରହିଛି।
ନିଶ୍ଚିତ ଭାବେ
ମୁଁ ସେ ପ୍ରସଙ୍ଗକୁ ଯାଉନି, କିନ୍ତୁ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଏ ନିର୍ଦ୍ଦେଶାଳୟ, ତୁମନାଥ ବାବୁ,
ନାଇଁ ନାଇଁ ନାଇଁ, କିନ୍ତୁ ସୁପ୍ରିମକୋର୍ଟଙ୍କ କଥା ଓଡ଼ିଶା ବିଜେପି ଯୋଉ ଇସ୍ୟୁ କରିଥିଲା ଜଗନ୍ନାଥଙ୍କ ମନ୍ଦିର କାମ ନେଇକିରି, ସୁପ୍ରିମକୋର୍ଟ କଣ କହିଲେ?
ଆଜି ଯଦି ଆମେ ଆଲୋଚନାଟିକୁ କେବଳ ଜଗନ୍ନାଥଙ୍କ ଭିତରେ କେନ୍ଦ୍ରିତ ରଖିବା, ତାହେଲେ ଦାଦନ ସମସ୍ୟା ଉପରେ ଚର୍ଚ୍ଚା କରିପାରିବାନି। ଲୋକଙ୍କର ଡେଥ୍ ହେଲେ ମର ଶରୀର ତାଙ୍କ ଜନ୍ମ ମାଟିକୁ ଫେରି ପାରୁନି, ସେଠି ମଧ୍ୟ ଇଣ୍ଟରଫେରେନ୍ସ ପ୍ରପରଲି କରାଯାଇ ପାରୁନାହିଁ, ସେ ସବୁ ପ୍ରସଙ୍ଗ ବି ରହିଛି।
ଶୁଣନ୍ତୁ, ସେ କାମଟା ଓଡ଼ିଶା ମୋ ପରିବାର ଏତେ ଏଫେକ୍ଟିଭଲି କଲା, ତାଠୁ ଆମେ ଯୋଉଟା ମୁଁ ଗୋଟେ ଆଗଧାଡ଼ିର ସାମ୍ବାଦିକ ବିଭୂତି ଭାଇ ଆମର, ମୁଁ ତାଙ୍କୁ କହିବି, ସେ ଯୋଉ କହିଲେ ନା ଏଇଟା ଠିକ ନୁହଁ ବୋଲିକି, ଆମ ପାଖରେ ଏକ୍ସପର୍ଟାଇଜ, ଆମ ଗୋଟେ ଅନୁଭୂତି ଆମର ଆସିଲା, ଗୋଟେ ରିଚ୍ ଏକ୍ସପିରିଏନ୍ସ ଆସିଲା ଓଡ଼ିଶା ମୋ ପରିବାରରେ।
ହୁଁ ହୁଁ
ସେଇଟାକୁ ସରକାରୀ ସ୍ତରରେ କଲେ ଅସୁବିଧା କ'ଣ ରହିଲା?
ଆଚ୍ଛା, ସରକାରଙ୍କର ସକ୍ଷମତା ଠାରୁ ଗୋଟିଏ ଦଳର ସକ୍ଷମତା ଅଧିକ।
ଯଦି ଗୋଟେ ବିଭାଗ ଖୋଲା ହେଇପାରିବ, ସେ ବିଭାଗର ଚିଫ ସେକ୍ରେଟାରୀ ମନିଟରିଂ କରିବେ, ଏକ୍ଜିକ୍ୟୁଟିଭ ଅଥରିଟି ଚିଫ ସେକ୍ରେଟାରୀ ରହିବେ।
ଆଚ୍ଛା, ସରକାରଙ୍କର ସକ୍ଷମତା ଓ ତାଙ୍କର ଦୂରଦୃଷ୍ଟି ଠାରୁ ଗୋଟେ ଦଳର ଦୂରଦୃଷ୍ଟି ଅଧିକ।
ଅନୁଭୂତି, ରିଚ୍ ଏକ୍ସପିରିଏନ୍ସ ଯୋଉ ଆସିଲା, ଆଜି ପର୍ଯ୍ୟନ୍ତ କୌଣସି ଆଞ୍ଚଳିକ ଦଳ, କୌଣସି ରାଜନୈତିକ ଦଳର ଏଇଭଳିଆ ସେବା କାର୍ଯ୍ୟ କରିନଥିଲେ, ସେବା କାର୍ଯ୍ୟ କରିନଥିଲେ।
ଆଚ୍ଛା, ଓକେ। ଆଚ୍ଛା, ଓକେ। ଏ ନିର୍ଦ୍ଦେଶାଳୟରେ କଣ ଆଉ କିଛି ନେତା ଥଇଥାନ ହେବେ କି?
ଏବଂ ଯଦି ସରକାର ସେଭଳିଆ ନିର୍ଦ୍ଦେଶାଳୟ ଖୋଲିବେ,
ଏ ନିର୍ଦ୍ଦେଶାଳୟରେ କିଛି ନେତାଙ୍କୁ ଥଇଥାନ କରାଯିବ କି?
ଆପଣ ଦେଖିଲେ କୁହାହେଇଛି ଏଥିରେ କେବଳ ଆଡଭାଇଜରୀ କାଉନସିଲରେ ଅନରେବଲ ଚିଫ ମିନିଷ୍ଟର ରହିବେ ଏବଂ ଚିଫ ସେକ୍ରେଟାରୀ ନିଜେ କିଛି ଏକ୍ଜିକ୍ୟୁଟିଭ କମିଟି ହେଡ୍ କରିବେ, ସବୁ ବିଭାଗୀୟ ସଚିବ ମାନେ ରହିବେ।
ସେ ବ୍ୟବସ୍ଥାର ଇଏ ଗୋଟେ ଆଉ ଗୋଟେ ପ୍ଲାଟଫର୍ମ କି? ହୁଁ ହୁଁ ସଦସ୍ୟ, ତା ଛଡା
ଯୋଉ ବିଭାଗର ଯୋଉ ସମସ୍ୟା ଆସିଲା, ଯୋଉ ବିଭାଗ ନାଇଁ ନାଇଁ ନାଇଁ, ଯୋଉ ବିଭାଗର, ଶୁଣନ୍ତୁ, ଏଇଟା ଏକ୍ଜିକ୍ୟୁଟିଭ କମିଟିର କାମ କରିବ, ସେ ଚିଫ ସେକ୍ରେଟାରୀ ରହିବେ।
ସଦସ୍ୟମାନଙ୍କର ଚୟନ କିଏ କରିବେ? ତା ସହିତ ସଦସ୍ୟ ରହିବେ?
ନାଇଁ, ସେ ଡିଟେଲ୍ସଟା we have to wait, ଆମର ଆସିନି କିଛି।
ହୁଁ ହୁଁ
କିନ୍ତୁ ବିଭାଗଟା ଯୋଉ ଭଳିଆ ସବୁ ବିଭାଗ କାମ କରେ, ଏଇଟା ସେଇ ବିଭାଗ ଭଳିଆ ବିଭାଗ ଗୋଟେ ସରକାରଙ୍କ ବିଭାଗ ତ।
ହୁଁ
ସରକାର ବିଭାଗରେ ପଲିଟିକାଲ ଲୋକଙ୍କୁ ସେଟା ରଖାଯିବ ବୋଲି ଆପଣ କାହିଁ ଭାବୁଛନ୍ତି ଆଗତୁରା?
ଆଚ୍ଛା,
ଯଦି କୋଉଟା ଆବଶ୍ୟକ ପଡେ ପଲିଟିକାଲ ଲୋକ ରଖିବା ପାଇଁ, ଅଲଗା କଥା।
ତାହେଲେ ରହିବେ।
କିନ୍ତୁ ବିଭାଗର ତ ମନ୍ତ୍ରୀ ଜଣେ ରହିବେ, କଲଚରାଲ ମିନିଷ୍ଟର, କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ରହିବ ଏଇଟା।
ଆଚ୍ଛା, ହୁଁ ହୁଁ
ଏଇ ବିଭାଗ ସମନ୍ୱୟ ରକ୍ଷା କରିବ ସାରା ପୃଥିବୀରେ ଥିବା ଓଡ଼ିଆମାନଙ୍କୁ। ଆଉ ତା ଭିତରେ ଆପଣ ଯୋଉ ଦାଦାନ କଥା କହିଲେ ଆଜ୍ଞା, ଓଡ଼ିଶାରୁ କେବଳ ଦାଦାନ ଖଟିବା ପାଇଁ ଯାଉଛନ୍ତି।
ହୁଁ
ଦାଦାନ ଟର୍ମଟା ଆଜିକାଲି ଆଜ୍ଞା ବାଇ ଚଏସ୍, ବାଇ କମ୍ପଲସନ, ଦିଟା ଜିନିଷ, migration by choice, by compulsion ରହୁଛି।
ହଁ ହୁଁ ହୁଁ ହୁଁ
ଓଡ଼ିଶାରୁ ଯଦି 10 ଲକ୍ଷ ଯାଉଛନ୍ତି, ଓଡ଼ିଶାରେ ଆସି ଅନ୍ୟ ରାଜ୍ୟରୁ କେତେ ଲୋକ କାମ କରୁଛନ୍ତି?
ଆମେ ଆମ ରାଜ୍ୟ କଥା ଆଜି ଚର୍ଚ୍ଚା କରୁଛୁ।
ଆମ ରାଜ୍ୟରୁ ଯାଇକି କାମ କରୁଛନ୍ତି।
ଆମ ରାଜ୍ୟ ଏବଂ ଆମ ଓଡ଼ିଆ ଲୋକଙ୍କୁ ରୁଟ୍ ସହିତ କନେକ୍ଟ କରିବା କଥା ଆପଣ କହୁଛନ୍ତି ତ?
ଆମେ ଆଜି କଂଗ୍ରେସର ପ୍ରବକ୍ତାଙ୍କ କଥା ମୁଁ ଶୁଣୁଥିଲି, ଆମେ ଓଡ଼ିଶା ଭିତରେ ରହିବା, ଓଡ଼ିଶା ବାହାରକୁ ଓଡ଼ିଆ ଲୋକମାନେ ଯିବେନି, ଓଡ଼ିଶାର ଲୋକ ଓଡ଼ିଶା ବାହାରକୁ ଯିବେନି କାମ କରିବା ପାଇଁ।
ନା ନା, ମୁଁ କହେ ନା ନା, ମୁଁ କହିବାକୁ ଚାହୁଁଛି, ଆପଣ କାହାକୁ କହୁଛନ୍ତି? ଆପଣ ବେଙ୍ଗଲର ନଉଛନ୍ତି କି?
କି ମାନସିକତା ଆପଣ, କି ମାନସିକତା ଆପଣ?
ଆପଣ ବେଙ୍ଗଲର ଯୋଉ ଶ୍ରମିକ ଆସୁଛନ୍ତି କାମ କରିବାକୁ ବିଲ୍ଡିଂରେ ବୋଲି ଆପଣ କହୁଛନ୍ତି କି?
ଓଡ଼ିଶାର ଲୋକ ଓଡ଼ିଶା ବାହାରକୁ ଯିବେନି, ଯଦି ଏଇଟା ଅନ୍ୟ ରାଜ୍ୟମାନେ ଯିବେ, ଆଉ କଣ ଆପଣଙ୍କର?
ଆପଣ ବିହାର ଏକ୍ଜାମ୍ପଲ ନଉଛନ୍ତି ନା? ମାନସିକତା କୁହାହଉନି, ମାନସିକତା ଆପଣଙ୍କର ରୁଗ୍ଣ ମାନସିକତା ପାଇଁ କହୁଛି।
ଆପଣ ମାନସିକତାକୁ ଟିକେ ଆଉ ଟିକେ ଉପରକୁ ଉଠାନ୍ତୁ।
ଆପଣଙ୍କ ନିଜ ଜିଲ୍ଲା, ଶମ୍ଭୁ ଭାଇଙ୍କ ନିଜ ଜିଲ୍ଲା, ଯୋଉ ଜିଲ୍ଲାରୁ ସେ ବିଲଙ୍ଗ କରନ୍ତି, ଗଞ୍ଜାମ ଜିଲ୍ଲାରୁ, ସେ ଜାଣିଛନ୍ତି ପ୍ରକୃତ ଚିତ୍ର, ସେ ଜାଣିଛନ୍ତି ପ୍ରକୃତ ଚିତ୍ର।
ଓଡ଼ିଆ ଲୋକେ ଓଡ଼ିଶା ବାହାରକୁ ଯିବେନି କାମ କରିବା ପାଇଁ, ଖାଲି ପାଠଶାଠ ପଢିକିରି ବଡ ବଡ ଚାକିରି କରିବେ। ନାଇଁ ନାଇଁ ନାଇଁ, ଓଡ଼ିଆ ଲୋକେ ବାହାରକୁ ଯିବେନି କାମ କରିବା ପାଇଁ।
କେତେ ଲକ୍ଷ ଲୋକ ତାଙ୍କ ନିଜ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି ଦାଦନ ଖଟିବାକୁ।
କେତେ ଲୋକ ଓଡ଼ିଆ ବହୁତ ଭଲ ଏଷ୍ଟାବ୍ଲିଶ ହେଇକି ଅଛନ୍ତି।
ଆଉ ନିଜେ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳିକାଟୁ ନିର୍ବାଚନ କେତେ ଲକ୍ଷ ଲୋକ ଫେରିଲେ, ସେଇଟା ଜାଣି ସେ ଡାଟା କାହିଁ କାଢିଲେନି?
ଆପଣ ଦାଦାନ ଦାଦାନ କହୁଛନ୍ତି, ଆପଣ କୋଭିଡରେ ଦେଖିଲେ ୟୁପି ବିହାରରୁ କେତେ ଲକ୍ଷ ଲୋକ ଆସିଲେ।
ସେ ଡାଟା କାହିଁ ରିଲାଇଜ କଲେ?
ଆପଣ ସବୁ ଗ୍ଲୋବାଲ ଭିଲେଜ ହେଲା
ଜଣେ
ସେ
ପରେ
ଜଣେ କୁହନ୍ତୁ, ଜଣେ
କରିବା ପରେ
ସବୁ ରାଜ୍ୟର
ଜଣେ
ନାଇଁ,
ଲୋକ ସବୁ ରାଜ୍ୟକୁ ଯିବେ,
କୁହନ୍ତୁ, ଜଣେ ଜଣେ
ଆମର ଯିବାକୁ ମନା ନାହିଁ,
ସବୁ
କୁହନ୍ତୁ,
ଦାଦନ ଖଟିବାକୁ ଯିବେ।
ରାଜ୍ୟର ଲୋକ ସବୁ ରାଜ୍ୟରେ କାମ କରିପାରିବେ।
ଆମ ରାଜ୍ୟରେ ଆପଣ 23 ବର୍ଷରେ କାମ ଦେଇପାରିଲେନି ଓଡ଼ିଆ ଲୋକଙ୍କୁ ଆପଣ
ଆପଣ ଯଦି କହିବେ ଏଭଳିଆ ସଂକୀର୍ଣ୍ଣ ମାନସିକତାର ଉପରକୁ ଉଠନ୍ତୁ। ଆପଣ ସଂକୀର୍ଣ୍ଣ
ଜଣେ ଜଣେ କଥା ହୁଅନ୍ତୁ
ରୋଜଗାର ଦେଇ ପାରୁନାହାନ୍ତି।
ମାନସିକତା କାହିଁ ରଖିଛନ୍ତି ଆପଣ ଏମିତି?
ପ୍ଲିଜ। ଜିନେଶ ବାବୁ, ତୁମନାଥ ବାବୁ, ପ୍ଲିଜ।
ଓଡ଼ିଆର ପୁଅ ଝିଅ ମାନଙ୍କୁ
ନାଇଁ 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 ନାଇଁ, ଏମିତି
ଆଜ୍ଞା, ଗୋଟେ ସେକେଣ୍ଡ
ଆପଣଙ୍କର ରୋଜଗାର ଦେବାରେ ଅକ୍ଷମ।
କୁହନ୍ତୁନି।
ଆଜ୍ଞା, ବିଭୂତି ଆଜ୍ଞା,
ଆମ ଦେଶରେ
ଆପଣ ଭୁଲ ମାଗନ୍ତୁ, ଓଡ଼ିଶା ଛାତ୍ର
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଟିକେ ରହିଯାଆନ୍ତୁ।
ଆପଣ ଆମର
ଓଡ଼ିଶାବାସୀଙ୍କୁ ଆପଣ ଭୁଲ ମାଗନ୍ତୁ, ଆପଣ ଅକ୍ଷମ।
ଜିନେଶ ବାବୁ,
ଅବାନ୍ତର କଥା ଯଦି କହିବେ କଂଗ୍ରେସ
ନାଇଁ ନାଇଁ ନାଇଁ,
ତୁମନାଥ ବାବୁ,
ପ୍ରବକ୍ତା କଣ କରିବା?
ଅବାନ୍ତର କଥା କିଏ କହୁଛି?
ଗୋଟେ ସେକେଣ୍ଡ ଟିକେ ରହି,
ଆପଣ କହୁଛନ୍ତି ଓଡ଼ିଶା
ଓଡ଼ିଶାର ଲୋକେ ଓଡ଼ିଶା ବାହାରେ କାମ କରିବେନି, ଇଏ
ଗୋଟେ ସେକେଣ୍ଡ,
ବାହାରେ କାମ କରିବାକୁ ଗଲେ ଦାଦନ ଖଟିବାକୁ,
କି ମାନସିକତା?
ଶମ୍ଭୁନାଥ ବାବୁ
ଗୋଟେ ସେକେଣ୍ଡ ଟିକେ ଜଣେ
ଓଡ଼ିଶା ବାହାରକୁ ଯିବେନି,
ଦାଦନ ଖଟିବାକୁ ଆପଣ ଯିବେ?
ଜଣେ ରହିଯାଅ ଆଜ୍ଞା।
ଖାଲି ଆଇଏଏସ୍ ଅଫିସର ଯିବେ?
ନାଇଁ, ଦାଦନ ଖଟିବାକୁ ଯିବେ?
ନାଇଁ ନାଇଁ, ଦାଦାନ ୱାର୍ଡଟା କଣ କହୁଛନ୍ତି?
ନାଇଁ, ଆପଣ କହୁନା, ଆପଣ କାହିଁ କହୁଛନ୍ତି? ଆପଣ କରୁଛନ୍ତି ନା, ଆପଣ ନିଜେ କହୁନାହାନ୍ତି।
ବାଇ ଚଏସ୍ ଆଜ୍ଞା, ଗଞ୍ଜାମରୁ ସୁରଟରେ ଯେତିକି ଲୋକ ଅଛନ୍ତି,
କେତେ ଅଛନ୍ତି କୁହନ୍ତୁ,
ଶ୍ରଦ୍ଧାରେ ଅଛନ୍ତି।
ଗଞ୍ଜାମର ଅର୍ଥନୀତି ସୁରଟର ବଢୁଛି, ଗଞ୍ଜାମର ବଢୁଛି, କେତେ ଟଙ୍କା ଆଜ୍ଞା ପାଉଛନ୍ତି ସେମାନେ?
କେତେ ଅଛନ୍ତି କୁହନ୍ତୁ ନା, କେତେ ବଢୁଛି ଆଜ୍ଞା? କେତେ ଲୋକ ଅଛନ୍ତି କହୁନାହାନ୍ତି? ଆପଣ ପ୍ରଶ୍ନ କରନ୍ତୁ,
ଏଇଠି ଆମେ ରୋଜଗାର ଦେବା ପାଇଁ ବନ୍ଦୋବସ୍ତ କରିବା, କିନ୍ତୁ
ଆଚ୍ଛା, ଓକେ ଓକେ,
କେତେ ଲୋକ ଅଛନ୍ତି କୁହନ୍ତୁ। ଗଞ୍ଜାମ ଜିଲ୍ଲାରୁ,
ଆମର ଅର୍ଥନୀତି କଣ ସେମାନେ
ଆଚ୍ଛା, ଓକେ,
ହିଞ୍ଜିଳିକାଟରୁ କେତେ
ବାହାରକୁ ଯାଇ କାମ କଲେ ହଉନି?
ଟିକେ ଟିକେ ଜିନେଶ ବାବୁ,
ଲୋକ ଯାଇଛନ୍ତି?
କି କଥା?
ତୁମନାଥ, ଉଭୟ ଟିକେ ରହିଗଲେ, ଉଭୟ
ଆପଣ ଖାଲି ଗୋଟେ ସଫ୍ଟ ଟାର୍ଗେଟ
ହିଞ୍ଜିଳି ଘାଟରୁ କେତେ ଲୋକ ଅଛନ୍ତି?
ଟିକେ ରହିଯାନ୍ତୁ।
ହିଞ୍ଜିଳିକାଟୁ ମାନ୍ୟବର
ଜିନେଶ ବାବୁ, ତୁମନାଥ
ହିଞ୍ଜିଳି ଘାଟରୁ କେତେ?
ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସି।
ଟିକେ ଟିକେ ପ୍ଲିଜ ଟିକେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନରୁ କେତେ ଯାଇଛନ୍ତି
ଆପଣ ହିଞ୍ଜିଳି କେବେ ଦେଖିଛନ୍ତି? ହିଞ୍ଜିଳି କେବେ ଦେଖିଛନ୍ତି କେବେ?
ଆଚ୍ଛା ହଉ, ଠିକ ଅଛି,
ଆପଣ କହୁନାହାନ୍ତି?
ହିଞ୍ଜିଳି ବିଷୟରେ ଆପଣ କଣ ଆଲୋଚନା
ଠିକ ଅଛି,
ଆରେ ଆପଣ କହୁନାହାନ୍ତି।
କରିବେ?
ଠିକ ଅଛି, ଟିକେ ଜିନେଶ ବାବୁ,
ଦେଶରେ ଶ୍ରେଷ୍ଠ ବ୍ଲକ ହେଲା ହିଞ୍ଜିଳି,
ନାଇଁ, ଆପଣ କରନ୍ତୁ।
ତୁମନାଥ
ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା ହେଲା ଏବଂ ପଞ୍ଚାୟତ ରାଜ
ଆପଣ ଶ୍ରେଷ୍ଠ ରାଜ୍ୟ, ଆପଣଙ୍କ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ,
ଜିନେଶ ବାବୁ,
ମନ୍ତ୍ରାଳୟ ଦେଲା।
ତାହେଲେ ଆମର
ଆପଣ ସୁଯୋଗ
ଆପଣ
ଲୋକ କାହିଁ ଯାଉଛନ୍ତି?
ଦଉଛନ୍ତି ଖସିବା ପାଇଁ।
ହିଞ୍ଜିଳି ହିଞ୍ଜିଳି କଣ କହୁଛନ୍ତି?
ଜିନେଶ ବାବୁ,
ଆମ ଲୋକ ଯାଉଛନ୍ତି ଆରେ
ହିଞ୍ଜିଳି ବ୍ଲକ ପରେ ଦେଶରେ ଶ୍ରେଷ୍ଠ ବ୍ଲକ ହେଲା, ଗଞ୍ଜାମ
ଜିନେଶ ବାବୁ, ଟିକେ,
ଆପଣ ତ ଦେଶରେ
ଜିଲ୍ଲା ଦେଶରେ
ଜିନେଶ ବାବୁ ପ୍ଲିଜ,
ଶ୍ରେଷ୍ଠ ରାଜ୍ୟରେ,
ଶ୍ରେଷ୍ଠ ଜିଲ୍ଲା ହେଲା
ଜିନେଶ ବାବୁ,
ଆପଣ ତ ଶ୍ରେଷ୍ଠ ରାଜ୍ୟ ବି ଦେଶରେ, କିନ୍ତୁ ଯାଉଛନ୍ତି କାହିଁ ଖଟିବାକୁ?
ଏବଂ ଏହା ଆପଣଙ୍କ କେନ୍ଦ୍ର ସରକାର ଦେଲେ। ଆପଣ କଣ କହୁଛନ୍ତି ହିଞ୍ଜିଳି କଥା?
ତାହେଲେ ଖଟିବାକୁ କାହିଁ ଯାଉଛନ୍ତି ଆପଣ କୁହନ୍ତୁ?
ଟିକେ ତୁମନାଥ ବାବୁ ପ୍ଲିଜ ଟିକେ
ହିଞ୍ଜିଳି ଆଜି ପାଥ ଫାଇଣ୍ଡର ଓଡ଼ିଶା
ତାହେଲେ ଆପଣ
ଗୋଟେ ସେକେଣ୍ଡ।
ପାଇଁ, ସାରା ଦେଶ
ଆପଣ ତ ସବୁଥିରେ ଶ୍ରେଷ୍ଠ,
ଜିନେଶ ବାବୁ, ଆପଣ
ପାଇଁ ହିଞ୍ଜିଳି ପାଥ ଫାଇଣ୍ଡର, ସାରା ଦେଶରେ
ଆପଣ ତ ସବୁଥିରେ ଶ୍ରେଷ୍ଠ,
ଟାଇମ ୱେଷ୍ଟ ହଉଛି।
ଆଦର୍ଶ ବ୍ଲକ।
ତାହେଲେ ଆମ ଲୋକ କାହିଁ ଦାଦନ ଖଟିବାକୁ ଯାଉଛନ୍ତି?
ଜିନେଶ ବାବୁ ପ୍ଲିଜ, ଟାଇମ ୱେଷ୍ଟ ହଉଛି, ଗୋଟେ ସେକେଣ୍ଡ ଟିକେ, ଉଭୟ ଟିକେ ରୁହନ୍ତୁ। ଆପଣ ହିଞ୍ଜିଳି ବିଷୟରେ, ବ୍ରହ୍ମପୁର, ଗଞ୍ଜାମ ବିଷୟରେ କଥା ହଉଛନ୍ତି। ଆମ ସହିତ ଭାଲଚନ୍ଦ୍ର ବାବୁ ଅଛନ୍ତି, ସେ ବେଟର ଜାଣିଛନ୍ତି ଅଞ୍ଚଳକୁ, ସେ ଲୋକଙ୍କ କଥା ବି ଉଠଉଛନ୍ତି। ଭାଲଚନ୍ଦ୍ର ବାବୁ, ବାସ୍ତବରେ ଅର୍ଥନୈତିକ ସ୍ଥିତି ସୁଦୃଢ ହେଇଯାଇଛି? ଯେମିତି ବାହାରେ ଯାଇକରି ସୁରଟର ସ୍ଥିତି ସୁଦୃଢ ହେଇଛି ଆମ ଲୋକଙ୍କ ଦ୍ୱାରା, ସେମିତି ସେଠି କାମ କରିବା ଲୋକ ଯେତେବେଳେ ଘରକୁ ଟଙ୍କା ପଠାଉଛନ୍ତି ବା ଅନ୍ୟାନ୍ୟ କଥା ଆସୁଛି, ଏପଟର ଅର୍ଥନୀତି ବି ସୁଦୃଢ ହେଇସାରିଛି, ଯୋଉ କଥା ତୁମନାଥ ବାବୁ ରଖିବାକୁ ଚାହୁଁଛନ୍ତି?
ନାଇଁ, ବନ୍ଧୁ ମୋ ପୂର୍ବରୁ କହିଲେ ଯେ ଓଡ଼ିଶାରୁ ଯେମିତି ଦାଦନ ବାହାରକୁ ଯାଉଛନ୍ତି, ଓଡ଼ିଶାକୁ ବି ଆସୁଛନ୍ତି। ସେ ଭୁଲ କଥା କହିଲେ। ଓଡ଼ିଶାକୁ କିଏ ଦାଦନ ଖଟିବା ପାଇଁ ଆସୁନି। ଓଡ଼ିଶାକୁ ଯେଉଁମାନେ ଆସୁଛନ୍ତି ସେମାନେ ବିଭିନ୍ନ କଳକାରଖାନାରେ ଉଚ୍ଚପଦସ୍ଥ ଅଫିସର ହିସାବରେ ଆସୁଛନ୍ତି। ଆପଣ ଦେଖିବେ ଯେତେ ସବୁ ଶ୍ରମିକ ଅଛନ୍ତି, ଶ୍ରମିକ ବାହାରୁ ନାହାନ୍ତି, ଓଡ଼ିଶାରୁ ଯାଉଛନ୍ତି ଦାଦନ। ସବୁବେଳେ ଗୋଟେ ଉନ୍ନତ ରାଜ୍ୟକୁ ଯାଆନ୍ତି, ଅନୁନ୍ନତ ବା ବେକୱାର୍ଡ ରାଜ୍ୟରୁ ଶ୍ରମିକମାନେ ଯାଆନ୍ତି। ତେଣୁ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରୁ ଯାଆନ୍ତି ସାଉଥ ଷ୍ଟେଟ୍ ମାନଙ୍କୁ। ତେଣୁ ଯୋଉ କହିଲେ ଯେ ଓଡ଼ିଶାକୁ ବି ଦାଦନ ଆସୁଛନ୍ତି, ଓଡ଼ିଶାକୁ ଦାଦନ ଆସୁନାହାନ୍ତି। ଦ୍ୱିତୀୟ କଥା, ଓଡ଼ିଶାରୁ ଯୋଉମାନେ ଦାଦନ ଯାଉଛନ୍ତି, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଦାଦନ ଯାଉଛନ୍ତି ଏବଂ ସେମାନେ ଯାଉଛନ୍ତି ମଜବୁରୀରେ ଯାଉଛନ୍ତି, ବାଧ୍ୟବାଧକତାରେ ଯାଉଛନ୍ତି। ଯଦି ସରକାର ସେମାନଙ୍କୁ ଏଇଠି ରୋଜଗାର ଦେଇପାରିଥାନ୍ତେ, ସେମାନଙ୍କ ପାଇଁ ଏଇଠି କଳକାରଖାନା ହୋଇପାରିଥାନ୍ତା, ତାହେଲେ ସେଇ ଲୋକମାନେ ଯିବାକୁ କାହାକୁ ବି ନିଜର ପରିବାର ଛାଡ଼ିକିରି, ଗାଁ ଛାଡ଼ିକିରି ଯିବାକୁ କାହାର ବି ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଯାଉଛନ୍ତି। ଏବଂ ସରକାର ବର୍ତ୍ତମାନ ତାକୁ ଜଷ୍ଟିଫାଏ କରିବା ପାଇଁ କହୁଛନ୍ତି ଯେ ଓଡ଼ିଶାରୁ ବି ଯାଉଛନ୍ତି, ଓଡ଼ିଶା ଭିତରକୁ ଆସୁଛନ୍ତି। ସେଟା ଭୁଲ କଥା। ଓଡ଼ିଶାରେ ସରକାର ଗତ 23 ବର୍ଷ ଭିତରେ ନିଯୁକ୍ତି ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ବଡ଼ ବଡ଼ କାରଖାନା ଯୋଉଠି କମ ନିଯୁକ୍ତି ମିଳିବ ଏବଂ ସେଇଠି ଯୋଉମାନେ ନିଯୁକ୍ତି ପାଇବେ ସବୁ ବାହାର ରାଜ୍ୟର ଲୋକ ବେଶୀ ପାଇବେ, ସ୍ଥାନୀୟ ଲୋକମାନେ ପାଇବେନି, ଏଭଳି ଶିଳ୍ପକୁ, ଖଣିଭିତ୍ତିକ ଶିଳ୍ପକୁ ପ୍ରମୋଟ କରୁଛନ୍ତି। ଏଇଠି ଯୋଉ ଶିଳ୍ପ ହେଲେ, ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲେ ଅଧିକ କାମ ପାଇପାରିବେ। ଆଜି ଓଡ଼ିଶାର ଲୋକ ବେଶୀ ସୁରାଟ ଯାଉଛନ୍ତି, କଣ ସେଇଠି ଅଛି? ସେଇଠି ତ କୌଣସି ଖଣିଭିତ୍ତିକ ଶିଳ୍ପ ନାହିଁ। ସେଇଠି ସୂତାକଳ ଅଛି କି ଲୁଗା କାରଖାନା ଅଛି। ସୂତାକଳ, ଲୁଗା କାରଖାନା ଓଡ଼ିଶାରେ କରିବା ପାଇଁ ସରକାର କାହିଁକି ପଛଉଛନ୍ତି? ଏଇଠି କାଗଜ କଳ କରିବା ପାଇଁ, ଏଇଠି ଚିନି କାରଖାନା କରିବା ପାଇଁ କି ଏଇଠି ଯୋଉ ଯୋଉ କାରଖାନା କଲେ ଅଧିକ ଲୋକ ନିଯୁକ୍ତି ପାଇବେ, ସେଭଳି ପଦକ୍ଷେପ ସରକାର ଚିନ୍ତା କରୁନାହାନ୍ତି।
ଆଜ୍ଞା।
କେବଳ କଥା ହଉଛି ଯେ ଓଡ଼ିଶାରୁ ଯୋଉମାନେ ଦାଦନ ଯାଉଛନ୍ତି ସେମାନେ ମଜବୁରୀରେ ଯାଉଛନ୍ତି। ସରକାରଙ୍କର ଏଠି ବିଫଳତାକୁ ଦେଖାଉଛି। ସରକାର ଲୋକଙ୍କୁ ରୋଜଗାର ଦେବାରେ ବିଫଳ ହେଇଛନ୍ତି ଓଡ଼ିଶା ସରକାର।
ଆଚ୍ଛା ଭାଲଚନ୍ଦ୍ର ବାବୁ, ଭାଲଚନ୍ଦ୍ର ବାବୁ, ଯଦି ଯୋଉମାନେ ସମସ୍ୟା ଭିତରେ ବାଧ୍ୟବାଧକତାରେ ଯାଉଛନ୍ତି ତାଙ୍କର ସମସ୍ୟା ସମାଧାନ ଯଦି ଏ ନିର୍ଦ୍ଦେଶାଳୟ କରୁଛି, ଯୋଉମାନେ ଭଲରେ ଯାଇଛନ୍ତି ଆଉ ଅଧିକ ଇନକମ କରୁଛନ୍ତି ତାଙ୍କର ଓଡ଼ିଶା ପ୍ରତି ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଯଦି ଇଏ ଗୋଟିଏ ପ୍ଲାଟଫର୍ମ ହୁଏ, ସମସ୍ୟା ରହିଛି କି? ଏ ଗିଭ୍ ଆଣ୍ଡ ଟେକ୍ ର କଥା, କାହାର ସମସ୍ୟା ସମାଧାନ ହବ, କିଏ ସମସ୍ୟାକୁ ସହଯୋଗ କରି କିରି ସମାଧାନ କରିବ?
ନାଇଁ, ପ୍ଲାଟଫର୍ମ ସେମାନଙ୍କର ସମସ୍ୟାକୁ ନାଇଁ, କଥା ହଉଛି ସରକାର ଯଦି ପ୍ରକୃତରେ ପ୍ରବାସୀ ଶ୍ରମିକ ମାନଙ୍କ ବା ପ୍ରବାସୀ ଓଡ଼ିଆ ଲୋକଙ୍କର ଯଦି ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ବିଳମ୍ବ ହେଲେ ମଧ୍ୟ ସ୍ୱାଗତ ପଦକ୍ଷେପ, କିଛି ଅସୁବିଧା ନୁହେଁ। କିନ୍ତୁ ସରକାରଙ୍କର ଯେହେତୁ ଆନ୍ତରିକତା ନେଇକରି ସନ୍ଦେହ ରହିଛି, ସେଇଥିପାଇଁ ସ୍ୱାଭାବିକ ଭାବେ ଇଲେକ୍ସନ ପୂର୍ବରୁ ଏଇଟା ଗୋଟେ ଇଲେକ୍ସନ ଚାଲ ବୋଲି ଲୋକ ଭାବିବେ। କାରଣ ଗତ 23 ବର୍ଷ ଧରିକି ସରକାରଙ୍କର କୌଣସି ଆନ୍ତରିକତା ଆମେ ଦେଖିବାକୁ ପାଇନେ।
ଆପଣ ଭାବୁଛନ୍ତି ନା ଲୋକ ଭାବୁଛନ୍ତି?
ବିଶେଷ କରି କୋଭିଡ ପରେ ଯୋଉ ମୌକା ବି ମିଳିଥିଲା, କୋଭିଡ ପରେ ଯୋଉ ମୌକା ମିଳିଥିଲା ତାକୁ ବି ସରକାର ଉପଯୋଗ କରିପାରିଲେନି।
ଭାଲଚନ୍ଦ୍ର ବାବୁ, ଆପଣ ଭାବୁଛନ୍ତି ନା ଲୋକ ଭାବିବା ଆରମ୍ଭ କଲେଣି? ଭାଲଚନ୍ଦ୍ର ବାବୁ, ଆପଣ ଭାବୁଛନ୍ତି ନା ଲୋକ ଭାବିବା ଆରମ୍ଭ କଲେଣି ଗତକାଲି ଠାରୁ?
ନାଇଁ, ନିଶ୍ଚିତ ଲୋକଙ୍କ ଭିତରେ ବି ନା, ନିଶ୍ଚିତ ଲୋକଙ୍କ ଭିତରେ ଆପଣ ଯଦି ଦେଖିବେ, ଏଇ ଯୋଉ ନ୍ୟୁଜ ଯାଉଛି ସେଠି ଯଦି ଆପଣ କମେଣ୍ଟସ ଦେଖିବେ, ସେଥିରୁ ଜାଣିପାରିବେ ଲୋକଙ୍କର ମତ କଣ। ତେଣୁ ମୋ ପରି ଲୋକ ଯୋଉମାନେ ଆମେ ସାମାଜିକ ଜୀବନରେ ଅଛୁ, ଆମେ ନିଶ୍ଚିତ ରୂପେ ଏଇ
ଓକେ ବିଭୂତି ବାବୁ, ବାସ୍ତବରେ ଲୋକ ବି ୟାକୁ ଜଜ୍ କରୁଛନ୍ତି ଏ ପ୍ରକାର କଥାକୁ। ଆଜ୍ଞା,
ନିଶ୍ଚିତ
ସରକାରଙ୍କର ଆନ୍ତରିକତା ନେଇକି ସନ୍ଦେହ ରହିଛି, ସନ୍ଦେହ ରହିଛି।
ହଁ ଆଜ୍ଞା, ମୁଁ ଭାଲଚନ୍ଦ୍ର ବାବୁ ଫେରୁଛି। ଆଜ୍ଞା ଆଜ୍ଞା।
ଲୋକ ନିଶ୍ଚିତ ଭାବରେ ସବୁ କଥା ନିରବଦ୍ରଷ୍ଟା ଭାବରେ ହଉ, ନିଶ୍ଚିତ ଭାବରେ ସବୁ କଥାକୁ ସମୀକ୍ଷା କରୁଛନ୍ତି।
ହୁଁ ହୁଁ
ଆଲୋଚନା ପରିସରକୁ ନ ଆଣିପାରନ୍ତି କୌଣସି କାରଣ ଦୃଷ୍ଟିରୁ, କିନ୍ତୁ ସମୀକ୍ଷା କରୁଛନ୍ତି ନୀରବ ଭାବରେ।
ହଁ ହୁଁ ହୁଁ
ମୁଁ ଭାଲଚନ୍ଦ୍ର ସହିତ ଏକମତ ହେବି, ଯେତେବେଳେ କୋଭିଡ ସମୟରେ ଏଇସବୁ ସମସ୍ୟା ଦେଖାଯାଇଥିଲା ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆମାନଙ୍କ କ୍ଷେତ୍ରରେ, ସେତେବେଳେ ଯଦି ଇମିଡ଼ିଏଟ୍ କୋଭିଡ ପରେ ପରେ ସରକାର ଏସବୁ କାର୍ଯ୍ୟକ୍ରମ ନେଇଥାନ୍ତେ, ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ମାଧ୍ୟମରେ ହଉ ବା ଏଭଳି ଏକ ବ୍ୟବସ୍ଥିତ ମଞ୍ଚ ମାଧ୍ୟମରେ ଓଡ଼ିଆମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ତାହେଲେ ଆଜି ଏ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇନଥାନ୍ତା।
ହଁ ସେତେବେଳେ ଜଣାପଡ଼ିଥାନ୍ତା ସରକାର କେତେ ସିରିୟସ୍।
ସରକାରଙ୍କର ଆଗ୍ରହକୁ ଲୋକ ପସନ୍ଦ କରିଥାନ୍ତେ, ଲୋକ ସମର୍ଥନ ଦେଇଥାନ୍ତେ। ଆଜି ଯୋଉ କେତେକ ଜାଗାରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ ପ୍ରଶ୍ନବାଚୀ ଟାଇମିଂକୁ ନେଇକି ହେଉଛି ଏବଂ ଏତେ ଦିନ ପରେ ଯୋଉ ସମସ୍ୟାକୁ କରୋନା ସମୟ ଯୋଉ ସମସ୍ୟା ଦେଖାଯାଇଥିଲା, ତାକୁ ଆଡ୍ରେସ୍ କରିବା ପାଇଁ ଏତେ ଦିନ କାହିଁକି ଲାଗିଲା, ଏ ପ୍ରଶ୍ନ ଏଇଥିପାଇଁ ସୃଷ୍ଟି ହେଉଛି। କିନ୍ତୁ ଗୋଟିଏ ଯୋଉ କଥାଟି ଭାଲଚନ୍ଦ୍ର ବାବୁ କହୁଥିଲେ ଯେ ଓଡ଼ିଶାର ଲୋକମାନେ ଖାଲି ବାହାରକୁ ଯାଉଛନ୍ତି, ବାହାର ଲୋକ ଆସୁନାହାନ୍ତି, ସେଥିରେ ମୁଁ ଏକମତ ହେବି ନାହିଁ। ଓଡ଼ିଶା ବାହାର ଲୋକମାନେ ବିହାର ହଉ, ପଶ୍ଚିମବଙ୍ଗ ହଉ, ରାଜସ୍ଥାନ ହଉ, ଆନ୍ଧ୍ରପ୍ରଦେଶ ହଉ, ଆଜି ଆନ୍ଧ୍ରପ୍ରଦେଶର ଲୋକମାନେ ଆସିକି ଏଠି ପୋଖରୀ ଫିସରୀ ସେକ୍ଟର ହଉ, କନଷ୍ଟ୍ରକ୍ସନ ସେକ୍ଟରରେ କାମ କରୁଛନ୍ତି।
କନଷ୍ଟ୍ରକ୍ସନ ସେକ୍ଟର,
ୱେଷ୍ଟବେଙ୍ଗଲର କନଷ୍ଟ୍ରକ୍ସନ ସେକ୍ଟରରେ କାମ କରୁଛନ୍ତି।
କିନ୍ତୁ ସେ ମାଲିକ ଆନ୍ଧ୍ର ଯିଏ ଆଉଛନ୍ତି ସେ ମାଲିକ, ଲେବର ନୁହନ୍ତି।
ରାଜସ୍ଥାନ ନାଇଁ ମାଲିକ ନାଇଁ, ରାଜସ୍ଥାନ କାମ ବି କରୁଛନ୍ତି। ରାଜସ୍ଥାନରୁ ଆସିକି
କିନ୍ତୁ ବିଭୂତି, ଆଚ୍ଛା,
ଆନ୍ଧ୍ରର।
ମାର୍ବଲ ଟାଇଲ ମିସ୍ତ୍ରୀ କାମ କରୁଛନ୍ତି।
କିନ୍ତୁ ବିଭୂତି ବାବୁ, ସେ ଯୋଉ ବି ଯଦି ବି ମିସ୍ତ୍ରୀ ସେମାନେ କାମ କରୁଛନ୍ତି ନିର୍ମାଣ କ୍ଷେତ୍ରରେ, ମୁଖ୍ୟତଃ ନିର୍ମାଣ କ୍ଷେତ୍ରରେ ବିଭିନ୍ନ ରାଜ୍ୟରେ ଅଛନ୍ତି, କିନ୍ତୁ ସେମାନେ ସ୍କିଲ୍ଡ ମ୍ୟାନ ପାୱାର ହିସାବରେ ତାଙ୍କୁ ଗୁରୁତ୍ୱ ଦିଆଯାଉଛି।
ତେଣୁ ନା, ମୁଁ କହିନି, କିନ୍ତୁ ଆମେ ବିଶେଷ ଭାବରେ ବିଚାର କରିବା, ଯୋଉ ଓଡ଼ିଶାରୁ ଯୋଉ ସ୍କିଲ୍ ଲେବର ମାନେ ଯାଉଛନ୍ତି ସେଠି କାମ କରିବା ପାଇଁ, ସେ ସୁଯୋଗ ତାଙ୍କୁ ଯୋଉ ସେଠି ମିଳୁଛି, ସେଇ ପ୍ରକାର କାରଖାନା କାହିଁକି ଆମେ ଏଠି ଏତେ ବର୍ଷ ହେଲା ପ୍ରତିଷ୍ଠା କରିପାରି ନାହିଁ, ଯୋଉଠି ତାଙ୍କୁ ତାଙ୍କ ମାଟିରେ ରହି ଆମ ଅର୍ଥନୀତି ଅଧିକ ସୁଦୃଢ଼ ହେବ।
ହଁ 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 ହୁଁ ଆଜ୍ଞା
ଯଦି ଆମେ ଜାଣିଛେ, ଯଦିଓ କୁହାଯାଉଛି ଗଞ୍ଜାମର ଅର୍ଥନୀତି ସୁଦୃଢ଼ ହେଉଛି, ମୁଁ ଏଥିରେ ଏକମତ ହେଉନାହିଁ।
ହୁଁ
ସୁରତର ଅର୍ଥନୀତି, ଗୁଜୁରାଟର ଅର୍ଥନୀତି ସୁଦୃଢ଼ ହେଉଛି, ଆମ ଅର୍ଥନୀତି ସେଇ ପରିମାଣ।
ହୁଁ
ଆମେ ଠିକ ଅଛି, ସେମାନେ ଆସିଲେ 15,000 ଟଙ୍କା ଦରମା ପାଉଛନ୍ତି, ଘରକୁ ଆସିଲା ବେଳେ ସାଙ୍ଗରେ ଖାଇ ପିଇ ସାରିଲା ପରେ 5-7 ହଜାର ବଞ୍ଚୁଛି, ସେଥିରେ 3 ମାସ 4 ମାସ ଥରେ ଆସିଲା ବେଳେ କୋଉଠି ଦୋକାନରେ କିଣା ବିକା କଣ ଟିକେ ହଉଛି, କଣ ଅର୍ଥନୀତି ହେଇପାରେ।
ହଁ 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 ହଁ
କିନ୍ତୁ ସୁଦୃଢ଼ ଅର୍ଥନୀତି ତାଙ୍କ ପାଇଁ ହଉଛି, ଏ କଥା ଆମେ ଏକମତ ହେଇପାରିବା ନାହିଁ।
ସେ କଥା କହିବା ଗ୍ରହଣୀୟ ହେଇପାରୁନି। ଆଜ୍ଞା।
ସୁଦୃଢ଼ ଅର୍ଥନୀତି କରିବାକୁ ହେଲେ ବ୍ୟବସ୍ଥିତ ଢଙ୍ଗରେ ଯୋଉଭଳି ଭାବରେ ସ୍କିଲ୍, ଯୋଉ କଥା ଆମକୁ କୁହାଯାଉଥିଲା କରୋନା ପରେ ପରେ ଦକ୍ଷତା ଯାଞ୍ଚ କରାଯିବ, ଯଦି ପ୍ରକୃତ ଦକ୍ଷତା ଯାଞ୍ଚ କରିକିରି ଆମେ ସ୍କିଲ୍ ଲେବର୍ସ ଯୋଉ ପରିମାଣରେ ପାଉଛନ୍ତି ସେଇ ପରିମାଣର ତାଙ୍କର ଆବଶ୍ୟକତା ମୁତାବକ କାରଖାନାକୁ ବସେଇ ପାରନ୍ତେ, ତାହେଲେ ଆମ ଅର୍ଥନୀତି ସୁଦୃଢ଼ ହେବା ସହିତ ଆମ ଲୋକ ଆମ ପାଖରେ ଆମ ସାଙ୍ଗରେ ଏଇଠି ରହନ୍ତେ ଏବଂ ତାଙ୍କ ଅଭିଜ୍ଞତାକୁ ଆମେ କାମରେ ଲଗେଇ ପାରନ୍ତେ।
ହୁଁ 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 ହଁ
ଯୋଉ କଥା ସରକାର ଏବେ ଚିନ୍ତା କରୁଛନ୍ତି, ପ୍ରବାସୀମାନଙ୍କର ଅଭିଜ୍ଞତାକୁ ଆମେ କାମରେ ଲଗେଇବୁ।
ଆଜ୍ଞା,
କେବଳ ଅଭିଜ୍ଞତା ନୁହଁ, ସମସ୍ୟା ସମାଧାନ କଥା କହିଛନ୍ତି।
କାମରେ ଲଗେଇବ। ଆଜ୍ଞା।
ଦେଖନ୍ତୁ, ଆମେ ଏମିତି ପ୍ରାୟ ରେଗୁଲାର ଇଣ୍ଟରଭାଲରେ ନ୍ୟୁଜ୍ ଶୁଣେ ଯେ ବିଦେଶରେ, ଭାରତ ବାହାରେ ହଉ ବା ଭାରତ ଭିତରେ ଅନ୍ୟ ପଡ଼ୋଶୀ ରାଜ୍ୟରେ ହଉ, ଶ୍ରମିକମାନେ, ଛାତ୍ରମାନେ ନିର୍ଯାତିତ ହେଉଛନ୍ତି ବିଭିନ୍ନ ଘଟଣାକ୍ରମରେ।
ହଁ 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 ଆଜ୍ଞା।
ତାଙ୍କୁ ଆଡ୍ରେସ୍ କରିବା ପାଇଁ କେହି ନଥାନ୍ତି, ସମାଧାନ କରିବା ପାଇଁ କେହି ନଥାନ୍ତି।
ହୁଁ ହୁଁ
ଆମେ ଦେଖୁଛନ୍ତି କେତେବେଳେ କୋଉ ବିଧାୟକଙ୍କର ସେ ସୁପାରିଶ ଆଶା କରନ୍ତି ବା କୌଣସି ସାଂସଦଙ୍କର ସୁପାରିଶ ଆଶା କରନ୍ତି।
ହଁ ଆଜ୍ଞା।
ତେଣୁ ଯଦି ବ୍ୟବସ୍ଥିତ ଢଙ୍ଗରେ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସେମାନଙ୍କର ଦକ୍ଷତାକୁ କାର୍ଯ୍ୟରେ ଲଗାଇବା ପାଇଁ ଏ ପ୍ରକାର ମଞ୍ଚ ତିଆରି କରାଯାଉଥାଏ ନିର୍ବାଚନ ମାନେ ଯୋଉ ଅବସରରେ ହଉ ପଛେ, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ହୁଁ ହୁଁ ହୁଁ
ଏଇ ଅଳ୍ପ କିଛି ଦିନ ଭିତରେ ଯଦି କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସଫଳ ରୂପାୟନ ହେଇପାରେ, ଯଦି ତା ନହବ, କେବଳ ଆକୃଷ୍ଟ କରିବା ପାଇଁ ନିଜ ଦଳ ସପକ୍ଷରେ ବା ସରକାର ଏଭଳି ଏକ ମାଧ୍ୟମରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥାଏ, ତାହେଲେ ଇଏ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆ ଦ୍ୱାରା ସରକାର ଉପରୁ ବିଶ୍ୱାସ ଧୀରେ ଧୀରେ ତୁଟିବ ଲୋକଙ୍କର।
ହୁଁ ଆଜ୍ଞା। ଓକେ। ହୁଁ ଆଜ୍ଞା, ତୁମନାଥ ବାବୁ କଣ କହିବାକୁ ଚାହୁଁଥିଲେ?
ନାଇଁ, ବିଭୂତି ବାବୁ ଯାହା କହିଲେ, ବିଭୂତି ବାବୁ ଟିକେ ଆପଣ ଟିକେ ଆସ୍ଥା ରଖନ୍ତୁ, ଆଶା ବି ରଖନ୍ତୁ।
ହୁଁ ହୁଁ
ଏଇଭଳିଆ ଯୋଉ ବିଭାଗଟା ଆଜି ତିଆରି କରାଯାଇଛି, ଯୋଉ ଯୋଉ ଜାଗା ଆମର ଲ୍ୟାକିଂ ଥିଲା, ଯାହା ଯାହା ଲାକୁନା ଥିଲା ଆମର, ତାକୁ ହିଁ କିଭଳି ଭାବେ ଆଡ୍ରେସ୍ କରାଯାଇପାରିବ। କେବଳ ସମସ୍ୟା ନୁହଁ, ପରାମର୍ଶ ନୁହଁ, ସବୁ ସାମଗ୍ରିକ ଭାବେ ଓଡ଼ିଆ ଡାୟାସ୍ପୋରା ଯେଉଁମାନେ ଅଛନ୍ତି ସେମାନଙ୍କ ସମସ୍ୟା ବି ସମାଧାନ ହେବ ଏବଂ ସେମାନେ ଯୋଉଠି ଭଲରେ ଅଛନ୍ତି ସେମାନେ ଯୋଉ ପରାମର୍ଶ ଦେବେ ରାଜ୍ୟ ସରକାର ଗ୍ରହଣ କରିବେ।
ହୁଁ
ସେଇଥିପାଇଁ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏଭଳିଆ ଗୋଟେ ବିଭାଗର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆଚ୍ଛା, ଏଇ ଯୋଉ ଲାକୁନା ସମ୍ପର୍କରେ କହୁଛନ୍ତି, ଆଚ୍ଛା ତୁମନାଥ ବାବୁ, ଯୋଉ ଲାକୁନା ବିଷୟରେ ଆପଣ କହୁଛନ୍ତି, ଏ ଲାକୁନା ସମ୍ପର୍କରେ ଆପଣଙ୍କର ହୃଦବୋଧ ଜାପାନରେ ଯାଇ ହେଲା ନା ଆଉ ବି ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ଦେଖିକିରି ଆପଣଙ୍କର ହୃଦବୋଧ ହେଇଥିଲା ଆଉ ଆପଣମାନେ କରିବେ କରିବେ ବୋଲି ଅପେକ୍ଷା ରହିଥିଲା, ଜାପାନ ଗୋଟେ ସ୍ଥାନ ହେଲା ଯୋଉଠୁ କରିବା ସୁବିଧା ହେଲା?
ଆମେ ଟିକେ ସମୟ ଦେବା ୟାକୁ, ଆମେ ପ୍ରତି ଜିନିଷରେ ନା ନାଇଁ। ନାଇଁ, ଏଇଭଳିଆ ପରାମର୍ଶ ଆପଣ ଆଗରୁ ମଧ୍ୟ ନନ୍ ରେସିଡେଣ୍ଟ ଓଡ଼ିଆ NRO ମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ପରାମର୍ଶ ଦେଇଥିଲେ।
ହୁଁ ହଁ,
ଏଇ ବର୍ତ୍ତମାନ ଏଇ ସମୟରେ ଜାପାନରେ ସେଟାକୁ ପରାମର୍ଶଟାକୁ ଅଧିକ ସଂଖ୍ୟାରେ ଟିକେ ଆସିଥିବ, ତାକୁ ଧରିକି କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ? ଜାପାନରେ ଥିଲାବେଳେ କ'ଣ ଅସୁବିଧା କ'ଣ ହେଲା କି କିଛି?
ନା କିଛି ଅସୁବିଧା ନାହିଁ। ଆମେ ଜାଣିବା ନା ଆମେ ନା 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 ନା, ତୁମନାଥ ବାବୁ, ତୁମନାଥ ବାବୁ,
ତାହେଲେ ଆପଣ ସେଇଟାକୁ କାହିଁ ଯେମିତି ଭଲ ଜିନିଷକୁ ବିରୋଧୀ ଦଳ ଯେମିତି ରାଜନୈତିକ ରଙ୍ଗ ଦଉଛନ୍ତି, ଆପଣ ସେ ଭଲ ଜିନିଷ ଗ୍ରହଣ କାହିଁ କରୁନାହାନ୍ତି?
ତୁମନାଥ ବାବୁ, ଭଲ ଜିନିଷ ଗ୍ରହଣ କରାଯିବ, କିନ୍ତୁ ଗୋଟେ କଥା ହଉଛି ଯେ ଏଇ ଯୋଉ କଥା ଗୁଡ଼ିକ ଆଜି କୁହାଯାଉଛି, ଏ କଥା ଆମର ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ଭିତରେ ଆସୁଛି, ପ୍ରତ୍ୟେକ ଦିନର ଖବର।
ଆପଣ ଖାଲି ମନେ ପକାନ୍ତୁ, ଖାଲି ମନେ ପକାନ୍ତୁ, ଯେତେବେଳେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ଓଡ଼ିଶା ସରକାର ପ୍ରଥମ ସରକାର ସାରା ଦେଶରେ, କେନ୍ଦ୍ର ସରକାର ବି ଚିନ୍ତା କରିନଥିଲେ ଓଡ଼ିଆ ପିଲାମାନଙ୍କୁ କେମିତି ୟୁକ୍ରେନରୁ 500 ପିଲାକୁ ଅଣାଯିବ।
ଆପଣ 5 ତାରିଖର ଗୋଟିଏ ଖବର ମନା, 5 ତାରିଖର ହୁଁ ହୁଁ
ପ୍ରଥମ ପଦକ୍ଷେପ କିଏ ନେଇଥିଲେ?
ସେମାନେ କହୁଛନ୍ତି ସେମାନେ ଚିନ୍ତା କଲେ, ଆପଣ କହିବେ ଆପଣ ଚିନ୍ତା କଲେ।
ପ୍ରଥମ ପଦକ୍ଷେପ ଓଡ଼ିଶା ସରକାର ନେଇଥିଲେ।
ଜଣେ କିଏ ଡେଡ ବଡି ନେଇ ଆସିବେ ଜନ୍ମ ମାଟିକୁ, ସେ ବିଧାୟକ କହିବ ମୋ ପାଇଁ ତାର ମୃତଦେହ ଆସିଲା, କିଏ ସାଂସଦ କହିବ ମୋ ପାଇଁ ଆସିଲା।
ଓଡ଼ିଶା ସରକାର ପ୍ରଥମ ପଦକ୍ଷେପ ନେଇଥିଲେ। ଆପଣ କୋଭିଡ ପାଣ୍ଡାମିକ ସମୟରେ ଆପଣ ଦେଖିନାହାନ୍ତି? ପାଣ୍ଡାମିକ ସମୟରେ ପାଣ୍ଡମିକ ସମୟରେ ପୁରା ଓଡ଼ିଶା ମଡେଲ ଆଜ୍ଞା, ଯୋଉ ଭଳିଆ ଭାବେ ଦିଲ୍ଲୀ ଏନସିଆର କ୍ୟାପିଟାଲ ରିଜିୟନରୁ ଯୋଉ ଅଣାଗଲା, ଆପଣ କିଏ କରିଥିଲା?
ମଡେଲ ମାନେ କ'ଣ ମଡେଲ?
ତୁମନାଥ ବାବୁ, 5 ତାରିଖର ଖବର ତ ଆପଣ ନିଶ୍ଚୟ ଜାଣିଥିବେ। ଜୟପାଟଣାରୁ ଲୋକ ଗଲେ, ଏଠି କାମ ମିଳିଲା ନାହିଁ, ବାଙ୍ଗାଲୋର ଗଲେ, ବାଙ୍ଗାଲୋରରେ କାମ ମିଳିଲାନି, 7 ଦିନ ପରେ ଚାଲି ଚାଲି ଫେରିଲେ ପୁଣି ଜୟପାଟଣାକୁ। ଏଇ ପରିସ୍ଥିତି ଏଠି ଅଛି।
1500 କିଲୋମିଟର।
ତ ଆମେ କେବଳ ଯୋଉ କିଛି ଲୋକଙ୍କୁ ତାଙ୍କର ସ୍ଥିତି ଦେଖିକିରି ସେମାନେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବେ, ସେମାନେ ଭାଷା ସାହିତ୍ୟ ସଂସ୍କୃତି, ଏଠି ପେଟ ପାଟଣାର ସମସ୍ୟା ବେଶୀ ଅଛି।
ସେ
ଭାଷା ସାହିତ୍ୟ ସଂସ୍କୃତି କଥା ତ ଆସିବ, କିନ୍ତୁ ପେଟ ହଁ, ଆଚ୍ଛା,
ଉଭୟ ଜିନିଷ ଆମକୁ ଉଭୟ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଆମ ପେଟ ପାଟଣା ବିଷୟ ବି ଆମେ ଚିନ୍ତା କରିବା, ଆଉ ଦାଦାନ ଦାଦାନ ଯୋଉ ପ୍ରତ୍ୟେକ ସମୟରେ କହୁଛନ୍ତି ଆଜ୍ଞା, ଗଞ୍ଜାମ ଜିଲ୍ଲାରୁ ଯୋଉ ସୁରଟ, ନାଇଁ ନାଇଁ, ସେ ଟର୍ମଟା କହିବା ଉଚିତ ନୁହଁ।
ହଁ ହଁ, ଆପଣଙ୍କୁ ଭଲ ଲାଗୁନି ଶୁଣିବା ପାଇଁ ନା? ଆମେ ଆଉ କୋଉ ଟର୍ମରେ କହିବା କୁହନ୍ତୁ, କୋଉ ଟର୍ମରେ କହିବା କୁହନ୍ତୁ, କୁହନ୍ତୁ।
ଆପଣ ଯୋଉ ଆନ୍ଧ୍ରପ୍ରଦେଶ ଆଜି ଭାଲ ଭାଇ ଯୋଉଟା କହିଲେ, ଭାଲ ଭାଇ ଯୋଉଟା କହିଲେ, ଆନ୍ଧ୍ରପ୍ରଦେଶରୁ ଯୋଉମାନେ ଆସି କନଷ୍ଟ୍ରକ୍ସନ ଲେବର କାମ କରୁଛନ୍ତି ଦାଦାନ କହିବେ ସେମାନଙ୍କୁ?
ତୁମନାଥ ବାବୁ, ମତେ ଗୋଟେ ଆଜ୍ଞା ଗୋଟେ ସେକେଣ୍ଡ ରୁହନ୍ତୁ।
ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ଦାଦାନ କହିବେ ସେମାନଙ୍କୁ?
ସେମାନେ
ନାଇଁ ନାଇଁ, ପ୍ଲିଜ, ଆଜି ବହୁତ ଥର ଆମେ ଏଇ ପ୍ରସଙ୍ଗ ଶୁଣିଛୁ। ତୁମନାଥ ବାବୁ, ମତେ ଗୋଟେ ଟର୍ମ କୁହନ୍ତୁ ଯୋଉ ଟର୍ମ ମୁଁ ଆଗାମୀ ସମୟରେ ବ୍ୟବହାର କରିବି, ଯୋଉ ଲୋକ ଜୟପାଟଣାରୁ ଯାଇକିରି 1500 କିଲୋମିଟର ଚାଲିକି ଆସିଛନ୍ତି ତାଙ୍କ ପାଇଁ ମୁଁ କୋଉ ଟର୍ମ ୟୁଜ କରିବି କୁହନ୍ତୁ।
ୟେସ୍ ୟେସ୍ ୟେସ୍, କିନ୍ତୁ ତା ବୋଲି ସମସ୍ତଙ୍କୁ ଦାଦାନ ହିସାବରେ ଦେଖିବେ?
ତାଙ୍କ ପାଇଁ ତାଙ୍କୁ ଦାଦନ କହିବି ତ?
ନାଇଁ ନାଇଁ, ସେମାନେ ସମସ୍ତଙ୍କୁ ଆପଣ ଦାଦାନ ଟର୍ମରେ କହିଦେବେ ଗଞ୍ଜାମରୁ ସୁରଟ ଏଇଭଳିଆ ସ୍ପେରିଂଲି ଏଇଭଳିଆ ଗୋଟେ ଦୁଃଖଦାୟକ ଘଟଣା ଗୋଟେ ଘଟିଯାଇଛି, ଆପଣ ସେଇଟାକୁ କହିପାରିବେ ଯେ ହଁ ଏଇଟା କାମ ମିଳିଲାନି ଗଲା ବୋଲିକି।
ତାଙ୍କୁ ଦାଦନ କହିବି କି ନାହିଁ? ତୁମନାଥ ବାବୁ, ତାଙ୍କୁ ଦାଦନ କହିବି ତ? ଏମିତି ବହୁ ବାର ହଉଛି,
କିନ୍ତୁ ସୁରଟରେ ଯୋଉ କାମ କରୁଛନ୍ତି ଗଞ୍ଜାମ ଜିଲ୍ଲାରୁ ଯାଇକି, ସେମାନଙ୍କୁ ଦାଦାନ ବୋଲି କହିବେ?
ସେମାନେ ସବୁ ଭଲରେ ଅଛନ୍ତି ଆଜ୍ଞା।
ସେମାନଙ୍କୁ ଦାଦାନ ବୋଲି ଅନ୍ତତଃ ପକ୍ଷେ ଏଇ ଟର୍ମ ସେମାନଙ୍କ ପାଇଁ ୟୁଜ୍ କରନ୍ତୁ।
ଆଚ୍ଛା,
They are skill labour force,
ନା ନା
okay, ଆଉ ଗୋଟିଏ
skill force, skill force ସେମାନେ। ସେମାନଙ୍କର ଅର୍ଥନୀତି ଉନ୍ନତି ହଉଛି, ଆମ ଜିଲ୍ଲାର ବି କିଛି ହଉଛି।
ଯେମିତି
ଆପଣ ସମସ୍ତଙ୍କୁ ଦାଦାନ ହିସାବରେ କେମିତି କହିବେ ଆଜ୍ଞା?
ଭିନ୍ନକ୍ଷମ ମାନଙ୍କୁ ନାଇଁ, ଭିନ୍ନକ୍ଷମକୁ ସାର୍ଟିଫିକେଟ ମିଳୁନି, କିନ୍ତୁ ତାଙ୍କୁ ଦିବ୍ୟାଙ୍ଗ କହିଦେଲେ ତାଙ୍କ ବ୍ୟବସ୍ଥା।
30 ଲକ୍ଷ ବିହାର ଉତ୍ତରପ୍ରଦେଶରୁ 30 ଲକ୍ଷ 40 ଲକ୍ଷ ଲେବର ଆସିଲେ, ସେମାନଙ୍କୁ ଦାଦନ ବୋଲି କହିବେ?
ଆଜ୍ଞା, ଓକେ, ତୁମନାଥ ବାବୁ, ଆପଣ କହୁଛନ୍ତି ଆମେ ଦାଦନ କହିବା ନାହିଁ, ଠିକ ଅଛି, କିନ୍ତୁ
କୋଭିଡ ସମୟରେ ଆମକୁ କୋଭିଡ ଆଜ୍ଞା ଅନେକ ଶିକ୍ଷା ଦେଇଛି।
ଗଞ୍ଜାମରୁ ଯାଉ
ଦିବ୍ୟାଙ୍ଗ କହିଦେଲେ ତାଙ୍କ ମୂଳ ପରିସ୍ଥିତି ସୁଧୁରି ଯାଏନି, ସେମିତି ଦାଦନ ନ କହିଲେ ତାଙ୍କ ମୂଳ ପରିସ୍ଥିତି ସୁଧୁରିବନି।
ନା ନାଇଁ, ଆପଣ କାହାକୁ ଏହା ଦ୍ୱାରା କ'ଣ ଆପଣ କହିବା ପାଇଁ?
ଆଜ୍ଞା ଜିନେଶ, ଆଚ୍ଛା, ମୁଁ କିଛି କହିବାକୁ ଚାହୁଁନି, ମୁଁ
ଆପଣ ଦାଦାନ ସମସ୍ତଙ୍କୁ ଯଦି କହିବେ,
ନାଇଁ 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 ନାଇଁ
ସମସ୍ତଙ୍କୁ କହୁନାହିଁ,
ସମସ୍ତଙ୍କୁ ଦାଦାନ କାହିଁକି କହିବେ ଆପଣ?
ନାଇଁ ନାଇଁ, ଆମେ କହୁନୁ, ନାଇଁ ଆମେ କହୁନୁ, ଆମେ
ସମସ୍ତଙ୍କୁ କହୁନାହିଁ। ତୁମନାଥ ବାବୁ,
Migration by
ନାଇଁ
ସମୟ ହେଇଗଲାଣି।
compulsion, migration by
ଆଜ୍ଞା,
ନାଇଁ ନାଇଁ ନାଇଁ
choice,
ହଁ,
ନାଇଁ ନାଇଁ ନାଇଁ, ଟିକେ ଟିକେ ଟିକେ
migration by compulsion, migration by choice, ଦିଟା ଭିତରେ
ଆଜ୍ଞା,
କହିବାକୁ ଦିଅନ୍ତୁ।
ଡିଫରେନ୍ସିଏଟ ଦେଖନ୍ତୁ,
compulsion,
ନାଇଁ ନାଇଁ, ଠିକ ଅଛି, ତୁମନାଥ ବାବୁ
ଦି ଭିତରେ
migration
କହିବାକୁ
ତଫାତ ଦେଖନ୍ତୁ, ଆପଣ
compulsion.
ଆଚ୍ଛା, ଲାଷ୍ଟ ଲାଇନ ରଖନ୍ତୁ।
ଆପଣ ତ କହିଲେ ନା ଆମେ,
ତଫାତ ଦେଖନ୍ତୁ।
ଜିନେଶ ବାବୁ, ଲାଷ୍ଟ ଲାଇନ ରଖନ୍ତୁ।
ଆରେ ଆମକୁ କହିବାକୁ ଦିଅନ୍ତୁ। ଲାଷ୍ଟ ଲାଇନ୍ ହଉଛି ସେଟା, ସେ କଥା ନୁହଁ, ସେ କଥା ଛାଡ଼ିଦେବ, ଆମେ ବି ମାନି ନେବୁ ଯେ ଗୋଟିଏ ଜିନିଷ ହଉଛି କୋଉ ଟାଇପ୍ରେ ଯାଉଛନ୍ତି।
ହଁ, ଲାଷ୍ଟ ଲାଇନ ପ୍ଲିଜ ରଖନ୍ତୁ। ହଁ,
ଗୋଟେ ବଡ଼ କଥା ହଉଛି ସୂତାକଳ, ସୂତାକଳ ଯୋଉ ଓଡ଼ିଶାରେ ସୂତାକଳ ଥିଲା, ଓଟିଏମ୍ ଥିଲା, ସୂତାକଳ ସବୁ ଜିଲ୍ଲାରେ ପ୍ରାୟ ଥିଲା, ତାକୁ ଉଦ୍ଧାର କରାଯାଉ, କପା ଚାଷ କରାଯାଉ, ତାହେଲେ ଲାର୍ଜ ସ୍କେଲରେ ଯୋଉ ଲୋକ ଯାଉଛନ୍ତି, ଗଞ୍ଜାମ ହଉ ବିଭିନ୍ନ ଜିଲ୍ଲାରୁ ଯାଉଛନ୍ତି, ସେଇଟା ବି କରାଯାଇ ପାରିବ।
ହଁ, ଲାଷ୍ଟ ଲାଇନ ପ୍ଲିଜ, ସଂକ୍ଷେପରେ। ହୁଁ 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 ହଁ, ଆଜ୍ଞା ଆଜ୍ଞା, ଆଚ୍ଛା, ହଁ,
ଆପଣ ଏଗ୍ରିକଲଚର ଇଣ୍ଡଷ୍ଟ୍ରି କରନ୍ତୁ, ଯୋଉଥିରେ କି ଏଗ୍ରିକଲଚର ଏଗ୍ରୋ ପ୍ରୋସେସିଂ ୟୁନିଟ୍
ସେ କାର୍ଯ୍ୟ ବି ଆରମ୍ଭ ହେଇଗଲାଣି,
ଆଚ୍ଛା ଆଚ୍ଛା,
କିଛି ହଉନି ଆଜ୍ଞା, କିଛି କେବଳ ଭଣ୍ଡାର
ଆରମ୍ଭ ହେଇଗଲାଣି ସେ କାର୍ଯ୍ୟ ବି।
ପବିତ୍ର ବାବୁ ଲାଷ୍ଟ ଲାଇନ,
ନାହିଁ, କିଛି ନାହିଁ, ଖାଲି ପ୍ରପଗାଣ୍ଡା ହଉଛି,
ମୋର କହିବା
ପବିତ୍ର ବାବୁ ଲାଷ୍ଟ ଲାଇନ। ଆଜ୍ଞା,
କିଛି ହଉନି।
କଥା, ମାନେ ଶେଷ ସମୟରେ ସରକାର ପରୋକ୍ଷ ଭାବରେ ସ୍ୱୀକାର କରୁଛନ୍ତି ଓଡ଼ିଶାର ସଂଖ୍ୟାଧିକ, ମାନେ 23 ବର୍ଷର ଅନ୍ତେ ସରକାରର ଏ ଟର୍ମ ସରିବାକୁ ଯାଉଥିଲା ବେଳେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଓଡ଼ିଶାର ଲୋକ ଦାଦନ ଖଟୁଛନ୍ତି, କିନ୍ତୁ ସିଏ ଶେଷରେ ସ୍ୱୀକାର କରି କହୁଛନ୍ତି ଆମେ ଶ୍ରଦ୍ଧାରେ ଗଞ୍ଜାମର ଲୋକ ବିଦେଶ ଯାଉଛନ୍ତି।
ଜିନେଶ ବାବୁ ଟିକେ ରହିଯାନ୍ତୁ। ପବିତ୍ର ବାବୁ, ହୁଁ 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 ଶେଷ ସମୟ ମାନେ ସରକାରଙ୍କ ଶେଷ ସମୟ। ଆଚ୍ଛା ଆଚ୍ଛା, ଓକେ, ସେଭଳି। ଭାଲଚନ୍ଦ୍ର ବାବୁ ଲାଷ୍ଟ ଲାଇନ। ଆଜ୍ଞା, ଭାଲଚନ୍ଦ୍ର ବାବୁ ଲାଷ୍ଟ ଲାଇନ।
ଏଇ କଥାକୁ ସ୍ୱୀକାର କରନ୍ତୁ ଏବଂ ଏକ ବିଭାଗକୁ ଆନ୍ତରିକତାର ସହିତ କରନ୍ତୁ।
ଆଜ୍ଞା, ପ୍ଲିଜ, ନିର୍ଦ୍ଦେଶାଳୟ ସମ୍ପର୍କରେ ଲାଷ୍ଟ ଲାଇନ ରଖନ୍ତୁ। ଆଜ୍ଞା ଆଜ୍ଞା, ଭାଲଚନ୍ଦ୍ର ଲାଷ୍ଟ ଲାଇନ।
ନାଇଁ, ନିଶ୍ଚିତ ରୂପେ ସରକାରଙ୍କର ପଦକ୍ଷେପ ଗୋଟେ ଯଦିଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ଯେହେତୁ ଗତ 23 ବର୍ଷ ଧରିକିରି ଆନ୍ତରିକତା ଦେଖେଇ ନାହାନ୍ତି ଏବଂ ସରକାରଙ୍କର ଆଗରୁ ଯେତେ ସବୁ ବୋଲେ କରିବାର ଥିଲା କେବେ କୌଣସି ପଦକ୍ଷେପ ନେଇନାହାନ୍ତି, ତେଣୁ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି ହେଉଛି ଇଲେକ୍ସନ ପୂର୍ବରୁ।
ହୁଁ ହୁଁ
ମୁଁ ଆଶା କରିବି ଯେ ସରକାର ଏ ଦିଗରେ
ଆଜ୍ଞା, ବିଭୂତି ବାବୁ।
ଦେଖନ୍ତୁ, ଏଭଳି ଏକ
କୌଣସି ଗୋଟେ ଆଖିଦୃଶିଆ ପଦକ୍ଷେପ ନେବେ ଏବଂ ବିଶେଷ କରି ପ୍ରବାସୀ ଓଡ଼ିଆଙ୍କ ଭିତରେ ଅଧିକ ସଂଖ୍ୟାରେ ଯୋଉ ସିଂହଭାଗ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତୁ, ତାହେଲେ ଜଣାଯିବ ଯେ ସରକାରଙ୍କର ଆନ୍ତରିକତା ଅଛି, ନଚେତ ଏଇଟା କେବଳ ନିର୍ବାଚନୀ ପଦକ୍ଷେପ ବୋଲି ଭାବିବା।
ଆଜ୍ଞା ଆଜ୍ଞା, ବିଭୂତି ବାବୁ ପ୍ଲିଜ। ଆଜ୍ଞା, ଆଜ୍ଞା, ଓକେ ଓକେ,
ଦେଖନ୍ତୁ, ପ୍ରବାସୀ ଓଡ଼ିଆଙ୍କର ସମସ୍ୟାର ସମାଧାନ ଏବଂ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପରିପୁଷ୍ଟ କରିବା ପାଇଁ ସେମାନଙ୍କର ଅଭିଜ୍ଞତାକୁ ଉପଯୋଗ କରିବା ପାଇଁ ଉଦ୍ଦିଷ୍ଟ ଯେଉଁ ନିର୍ଦ୍ଦେଶାଳୟଟି ହେଉଛି, ଏଇ ନିର୍ଦ୍ଦେଶାଳୟର ଯେଉଁ ଆଭିମୁଖ୍ୟ ଅଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ହୁଁ ହୁଁ
କିନ୍ତୁ ଯଦି ଏଇ ଆଭିମୁଖ୍ୟ ପରିପୂରଣ ଦିଗରେ ସରକାର ଫେଲ ହୁଅନ୍ତି ବା ଏହା ଏକ ରାଜନୈତିକ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ହୁଁ ଓକେ, ହଁ, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଭାଲଚନ୍ଦ୍ର ବାବୁ, ତୁମନାଥ ବାବୁ, ପବିତ୍ର ବାବୁ, ଜିନେଶ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ଓଡିଶା ପରିବାର ବନାମ ପ୍ରବାସୀ ପଲିଟିକ୍ସ।
ଯେତେବେଳେ ଓଡିଶା ପରିବାର ନିର୍ଦ୍ଦେଶାଳୟର ଘୋଷଣା ହେଉଛି, କ୍ୟାବିନେଟ୍ ମୋହର ମରାଯାଉଛି, ସେହି ସମୟରେ ଏଭଳି କିଛି ପ୍ରଶ୍ନ ଉଠୁଛି। ବିରୋଧୀ କ୍ୟାମ୍ପରୁ ମଧ୍ୟ ଏକଥା ଆସିଛି ଯେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଥିଲା, ସେହି ଦଳୀୟ କାର୍ଯ୍ୟକ୍ରମକୁ ସରକାରୀକରଣ କରାଯାଇଛି। ଅନେକ ପ୍ରସଙ୍ଗ ଆସୁଛି ଏବଂ ପ୍ରବାସୀଙ୍କ କଥା ହଠାତ୍ ଆଜି କାହିଁକି ମନେ ପଡ଼ିଲା? 24 ପୂର୍ବରୁ ନିର୍ବାଚନକୁ ଦେଖିକିରି ଏକଥା କରାଯାଉଛି କି? ପ୍ରବାସୀ ଭୋଟରକୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି କି? ଏ ତମାମ କଥା କୁହାଯାଉଛି। କିନ୍ତୁ ସରକାର ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ଯେତିକି ସୂଚନା ଦେଇଛନ୍ତି ଏପର୍ଯ୍ୟନ୍ତ, ସେ ସୂଚନା ବଡ଼ ସୁନ୍ଦର ସୂଚନା ରହିଛି ଯେ ବାସ୍ତବରେ ବୋଧହୁଏ ପ୍ରବାସୀଙ୍କର ସମସ୍ୟା ବି ସମାଧାନ ହେବ ଏବଂ ଯେଉଁ ପ୍ରବାସୀମାନେ ଭଲ ସ୍ଥିତିରେ ରହିଛନ୍ତି ସେମାନେ ନିଜ ରାଜ୍ୟ ପାଇଁ, ଜନ୍ମମାଟି ପାଇଁ କିଛି କରିପାରିବେ, ଏଭଳି ଆଭାସ ମିଳୁଛି। କିନ୍ତୁ ସମୟ ହିଁ କହିବ ଯେ ନିର୍ଦ୍ଦେଶାଳୟ ବାସ୍ତବରେ କେଉଁ ପ୍ରକାର କାମ କରୁଛନ୍ତି ଏବଂ କାହା ପାଇଁ କାମ କରୁଛନ୍ତି। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।